Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ ଲେସନ କ'ଣ କଲେ ପିଲେ? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର ଯୋଉ ଲାଷ୍ଟ ପାର୍ଟ ଯୋଉ କ୍ୱେଶ୍ଚନ ଯାଇଥିଲା ତାକୁ ସରେଇ ଦେଇଥିଲେ ପିଲେ, ହଁ କି ନାହିଁ? ଆଜି ଆମେ କ'ଣ କରିବା ପିଲେ? 4 ମାର୍କ କ୍ୱେଶ୍ଚନ ଚାଲିଛି ପିଲା ଆମର, ହେଲା। ଆଜି କ'ଣ କରିବା ପିଲେ? ଏ ୟୁନିଟ୍ 1 ର ହେଲା ଚାଲିଛି, ୟୁନିଟ୍ 1 ପିଲା ଆମର LPP, ଯାହା ଆମେ କହୁଛେ ପିଲେ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ ବୋଲି କହୁଛେ, ତାର 4 ମାର୍କ କ୍ୱେଶ୍ଚନ ଷ୍ଟାର୍ଟ କରୁଛି ପିଲେ। ଆର କ୍ୱେଶ୍ଚନ ସରିଲା ପରେ କ'ଣ କରିବା ପିଲେ? ଫାର୍ଷ୍ଟ ୟୁନିଟ୍ ର ହିଁ, ତାମାନେ ରିଲେସନ ଫଙ୍କସନ ରୁ ଆରମ୍ଭ କରିକି ତାପରେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ, ଦେନ୍ ପିଲେ LPP ର ଲଙ୍ଗ କ୍ୱେଶ୍ଚନ ସରିବା। ଆଉ କ'ଣ ହବ ପିଲେ? ଆମର ଫାର୍ଷ୍ଟ ୟୁନିଟ୍ ର objective, 4 mark question, long question ପୁରା ସରିଯିବ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି ଆଜି କ୍ଲାସଟା ପିଲେ, 4 ମାର୍କ କ୍ୱେଶ୍ଚନ ଯାହାକି LPP ଆମେ ଷ୍ଟାର୍ଟ କରିବା। ଓକେ ପିଲେ, ତ ଆଜିର ଆମର ଏମ୍ ହେଉଛି କ'ଣ? 1 ନମ୍ବରରୁ 5 ନମ୍ବର ଯାଏଁ କରିବା ପିଲେ, ଭଲ ଭାବେ ବୁଝିବା, ଗ୍ରାଫିକାଲି ଦେଖିବା ପିଲେ, ହେଲା। ଟାଇମ୍ ଲାଗିବ ବଟ୍ ଭଲ ଭାବେ ବୁଝିବା ପିଲେ, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ପିଲେ। କ୍ୱେଶ୍ଚିନ୍ ନମ୍ବର ଦେଖିଲେ 1 ଆମକୁ କ'ଣ ଦେଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ, ଠିକ ଅଛି? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଲା solve the following graphically. Graphically ସେ ପଚାରିଲା ପିଲେ, ଦେଖ କିଛି ଡିଫାଇନ୍ କରୁଛି ପିଲେ, ମ୍ୟାକ୍ସିମାଇଜ ପାଇଁ ପଚାରିଲା, ଠିକ ଅଛି ପିଲେ। ଏଣ୍ଡ ସେ କହୁଛି z equal ଆମକୁ କ'ଣ ଡିଫାଇନ୍ କଲା ପିଲେ? ଆର ମ୍ୟାକ୍ସିମମ୍ ପଚାରିଲା ପିଲେ, 20x plus ହଉଛି ପିଲେ 30y, okay. Subject to condition ଦେଖିଲେ ଆମକୁ କ'ଣ ଦେଇଛି? 3x plus 5y equal less than equal ଦେଇଛି ପିଲେ 15, and ଆଉ କ'ଣ ଦେଇଛି ପିଲେ? X, y ହଉଛି greater than equal to 0। ଜାଣିଛ ଭଲ ଭାବେ, ଇଏ ହଉଛି କ'ଣ ପିଲେ ଏଠି ଆମର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ୍ସ ପିଲେ, ଠିକ ଅଛି ନା? ଯଦି ଏ ଷ୍ଟେଟମେଣ୍ଟକୁ ଆମେ ଫଲୋ କରିବା, ଯଦି କ'ଣ କହିଲେ ଗ୍ରାଫ ଡ୍ର କରିଦେବା, ଦେଖିବା କ'ଣ ଆସୁଛି ପିଲେ, ଠିକ ଅଛି ନା? ଦେଖ ପିଲେ, ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଆମେ କ'ଣ ଲେଖିବା କୁହ ପିଲେ? ଜାଣିଛ ଭଲ ଭାବେ, ଫାର୍ଷ୍ଟ ଆମେ ଡିଫାଇନ୍ କଲା ଲେଖିବା ପିଲେ ଯେ ଆମର ଯୋଉ ସବଜେକ୍ଟ ଟୁ କଣ୍ଡିସନ ଥିଲା ନା, ସେଠୁ କ'ଣ ହବ? ଗ୍ରାଫଟା ଡ୍ର ହବ ପିଲେ। ଲେଖୁଛି ପିଲେ, ଦେଖ କ'ଣ ଗିଭେନ୍ ଇନଇକ୍ୱେସନ, ଯାହା ପାଇଁ ଗିଭେନ୍ ଇନଇକ୍ୱେସନ ଅଛି ପିଲେ, କ'ଣ ଲେଖା ଅଛି ଆମ ପାଖରେ? 3x plus ହଉଛି ପିଲେ 5y is less than equal to ହଉଛି ପିଲେ 15। ଇଏ ହଉଛି କ'ଣ ଆମର given inequation ପିଲେ ଫାର୍ଷ୍ଟ ହେଲା। If we convert, ଲେଖିଦବ ପିଲେ, ଏଟା ବେଟର ହବ। If we convert the, ଲେଖିଦଉଛି ସର୍ଟକଟରେ, inequation to equation, ଯଦି inequation ଯଦି ଆମେ equation ରେ କନଭର୍ଟ କରିଦବା ନା ପିଲେ, ଦେଖ ସେ କେସରେ ଆମେ କ'ଣ ଲେଖିପାରିବା ପିଲେ? 3x plus 5y is equal to ହେଇଯିବ ପିଲେ 15। ଜାଣିଛ ଭଲ ଭାବେ, ଇନଇକ୍ୱେସନ ଯଦି ଆମେ ଇକ୍ୱେସନ କରିବା ତାହେଲେ କ'ଣ ହବ ପିଲେ? ଆମେ ଲାଇନ ଡ୍ର କରିପାରିବା। ଦେନ୍ ଆମେ ଚେକ୍ କରିବା ପିଲେ ଇନଇକ୍ୱେସନ କୋଉଠି ଅଛି କ'ଣ ଅଛି, ବା ଫାର୍ଷ୍ଟ ଆମେ ଇକ୍ୱେସନ ଅନୁସାରେ ଦେଖିବାକୁ ପଡିବ ପିଲେ। ତ ଆ ପରେ କାମ କ'ଣ ପିଲେ? କିଛି ଆମେ ଟେବୁଲ ଆକାରରେ ଡିଫାଇନ କରିବା ପିଲେ। ତମେ ଏ ଜିନିଷ ପିଲେ 10th କ୍ଲାସରେ ବି ପଢିକି ଆସିଛ, ହେଲା ନା? ଟେବୁଲ ଆକାରରେ ଫାର୍ଷ୍ଟ ଆମେ ଡିଫାଇନ କରିବା, ଦେଖିବା କୋଉ କୋଉ ପଏଣ୍ଟ ପାଇଁ ସାଟିସ୍ଫାଇ କରୁଛି, ହେଲା, ସେ ପଏଣ୍ଟ ନେଇକି ଆମେ ପକେଇବା ପିଲେ। ତ ଫାର୍ଷ୍ଟ କ'ଣ କଲେ? X value ନେବି, ତାପରେ ପିଲେ y value choose କରିବି। ଯଦି କ'ଣ କହିଲେ ମୁଁ x equal to 0 ପକେଇଦେଲି, ସବୁବେଳେ ଟ୍ରାଏ କରୁଥିବ ପିଲେ 0 0 ପକେଇବା ପାଇଁ, ହେଲା, ତ ଇଜିଲି ଆମେ ପଏଣ୍ଟ କରିପାରିବା, ହେଲା ପିଲେ। ଯଦି x equal to 0 ପକେଇଦେଲି ତ କ'ଣ ଆସିବ କୁହ ପିଲେ? 3 into 0 0 ହେଇଗଲା, 5y equal to ହଉଛି ପିଲେ 15, ତ ଜଣା ପଡୁଛି ଭଲ y equal to ପଳେଇ ଆସିବ 3। ସିମିଲାରଲି ପିଲେ, ଯଦି y equal to 0 ପକେଇଦେଲି ତ କ'ଣ ଆସିବ ପିଲେ? 3x equal to ହଉଛି 15, ତ x equal କେତେ ଆସିବ ପିଲେ? ଏଠି ଆମର 5 ଆସିବ। ତ ଏଇ କେସରେ କ'ଣ ଏଠି ଆମର ପଏଣ୍ଟ ଆମେ ପାଇଗଲେ ପିଲେ, ଗୋଟେ ଭ୍ୟାଲୁ ହଉଛି 0, 3 ଆଉ ଗୋଟେ ଭ୍ୟାଲୁ ହଉଛି ପିଲେ 5, 0। Therefore the line ଲେଖିଦେଲେ ବେଟର ହବ ପିଲେ। ଆଗକୁ ଯଦି ଇକ୍ୱେସନ 1 ଦେଇଦେଲି, ଯଦି ଇକ୍ୱେସନ 2 ହେଲା ପିଲେ, the equation 2 ଲେଖିଦିଅ ବେଟର ହବ। Equation, okay, 2 passing through the points କ'ଣ ଦେଲା ପିଲେ ଏଠି ଆମର ଗୋଟେ ହେଲା 0 କମା ହଉଛି 3 and ଆଉ ଗୋଟେ ପଏଣ୍ଟ ହଉଛି ପିଲେ 5 କମା ହଉଛି 0। ଏ ଦିଟା ପଏଣ୍ଟ ନେଇକି ପାସ୍ କରିବ ପିଲେ, ଠିକ ଅଛି ନା? ଏବେ କାମ କରୁଛି ପିଲେ, ଫାର୍ଷ୍ଟ କ'ଣ କରୁଛି ମୁଁ ଲାଇନ ଡ୍ର କରୁଛି, ବୁଝ ଭଲ ଭାବେ, ତାପରେ ଆଗକୁ ବଢିବା ପିଲେ, ଠିକ ଅଛି? ତ କ'ଣ ପିଲେ କରୁଛି ମୁଁ ଏବେ ଗୋଟେ ବେଟର ଥିବ ପିଲେ ହଉଛି ଗ୍ରୀନିଶଟା ବେଟର ଥିବ, ରାଇଟ୍? ଦେଖ କ'ଣ ଫାର୍ଷ୍ଟ କରୁଛି ମୁଁ ଲାଇନ ଡ୍ର କରିବି ନା, ତ ଆକୁ ନେଇ କୋଉଠି ପକେଇବି? ମୁଁ XY ପ୍ଲେନରେ ପକେଇବି। ତ ଫାର୍ଷ୍ଟ କ'ଣ କରିବି? XY ପ୍ଲେନରେ ଡ୍ର କରିଦଉଛି ପିଲେ ଏଠି, ଠିକ ଅଛି? ଓକେ, ଦେଖ ପିଲେ ସବୁ ଭ୍ୟାଲୁ କ'ଣ ଅଛି? ଓନ୍ଲି ପଜିଟିଭ ପାର୍ଟ ହିଁ ଦରକାର ଅଛି, ତ ନେଗେଟିଭ ପାର୍ଟ ଆବଶ୍ୟକ କିଛି ନାହିଁ ପିଲେ ମୋର, ହେଲା। ତ ତାକୁ କମେଇଦେଲି, ଠିକ ଅଛି। ତ ଇଏ ହେଲା ପିଲେ x, x prime, this is our y, y prime, ଠିକ ଅଛି ନା ପିଲେ? ତ ପଏଣ୍ଟସ୍ ମୁଁ ତ ନେଇଯିବି ଭ୍ୟାଲୁ କ'ଣ ଭ୍ୟାଲୁ କୁହ ପିଲେ? 0 ଦରକାର ଥିଲା, 1 ଦରକାର ଥିଲା ପିଲେ, 2 ଦରକାର ଥିଲା, ଦେନ୍ 3, ଦେନ୍ ହଉଛି 4, ଦେନ୍ ହଉଛି 5।
ଇଏ ଯାହା ବି ମେଜରମେଣ୍ଟ ଦେଖ ପିଲେ, ସାନ ବଡ଼ ହେଇପାରେ, ବଟ୍ ତମେ ଖାତାରେ ଭଲ ଭାବେ କରିବ ପିଲେ, ଲାଇନ୍ ନେଇକି ଡ୍ର କର ବା ସ୍କେଲ ନେଇକି ଡ୍ର କର ପିଲେ, ଏକ୍ଜାକ୍ଟ ଆନ୍ସର ଆସିବ। ଠିକ ଅଛି ନା ପିଲେ? ସିମିଲାରଲି y value ମତେ କ'ଣ ଦରକାର ଅଛି ପିଲେ? 5 ନେଇଯିବ, ସପୋଜ 1 ନେଲି, 2 ନେଲି ପିଲେ, 3 ନେଲି। ସପୋଜ ଆନ୍ସର ମୁଁ ଚୁଜ୍ କରୁଛି ପିଲେ, 3 ମୋର ଦରକାର ଥିଲା, 4 ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି ନା? ଏବେ ଆମର କାମ କ'ଣ ଅଛି କୁହ ପିଲେ? ଏବେ କ'ଣ କରିବା? ପଏଣ୍ଟ ନେଇକି ଆମେ ଡ୍ର କରିବା କୋଉଠି? ଗ୍ରାଫିକାଲି ପିଲେ। ସେ ପଚାରିଲା କ'ଣ ଆମକୁ? ମ୍ୟାକ୍ସିମାଇଜ ପଚାରିଲା ବେଲେ, ତ ତା ପାଇଁ ଆମେ ଦଉଛୁ ନା। ତ କ'ଣ କରିବା ଏଥର? ମ୍ୟାକ୍ସିମାଇଜ କରିବା ପିଲେ, ଫାର୍ଷ୍ଟ ପଏଣ୍ଟ ନେଇ ପକ ପିଲେ। 0, 3 ଗୋଟେ ଅଛି, 5, 0 ଅଛି, ଜାଣିଛ ଭଲ ଭାବେ ପିଲେ। ଇଏ ହଉଛି କ'ଣ ଆମର ଏଠି x value, ଇଏ ହଉଛି କ'ଣ ପିଲା ଆମର y value, ଇଏ ହଉଛି ପିଲେ x value, ଇଏ ହଉଛି କ'ଣ ପିଲା ଆମର y value। ଯଦି 0, 3 ନେଇ ପକେଇଲି, x ର ଭ୍ୟାଲୁ 0 ପାଇଁ y value ହଉଛି 3 ପିଲେ, ଏ ପଏଣ୍ଟ ଆସୁଛି। ଅଗେନ୍ ପିଲେ, x ର ଭ୍ୟାଲୁ 5 ପାଇଁ y କେତେ ଆସୁଛି ପିଲେ? 0 ଆସୁଛି। X ର ଭ୍ୟାଲୁ 5 ପାଇଁ y value କେତେ ଆସୁଛି ପିଲେ? ଏଠି 0 ଆସୁଛି, ହଁ କି ନାଇଁ ପିଲେ? ଯଦି ମୁଁ କ'ଣ କଲି, ଏ ଲାଇନ ଟାକୁ ଜଏନ୍ କରିଦେଲି ପିଲେ, ହେଲା, ଟିକେ ମୁଁ ସ୍କେଲ ୟୁଜ କରିଦଉଛି ପିଲେ, ବେଟର ହବ, ରାଇଟ୍ ନା ପିଲେ? ତ କ'ଣ ଲେଖା ଆସିବ ଏଠି ଆମର? ତମେ ଟିକେ ସ୍କେଲ ୟୁଜ କରୁଥିବ ପିଲେ, ଯେମିତି ଆମର ଭୁଲ ଭାଲ ହବନି, ଲାଇନ ଯାକ ସମାନ ଏକ୍ଜାକ୍ଟ ଆସିବ ପିଲେ, ଠିକ ଅଛି ନା? ତ ବେଟର ହବ ଆମକୁ, ଠିକ ଅଛି ପିଲେ। ଯଦି କ'ଣ କଲି, ମୁଁ ଏଠି ଲାଇନଟେ ଡ୍ର କରିଦେଲି, ଜଣା ପଡୁଛି ଭଲ ଭାବେ ପିଲେ, ଓକେ ନା? କିଛି କିଛି ଏ ଟାଇପ ଲାଇନ ଆସିଲା ଏଠି ଆମର। ଓକେ, ନେକ୍ସଟ ଆମର କାମ କ'ଣ ଅଛି କୁହ ପିଲେ? ଏବେ ଚେକ୍ କରିବା ଯେ ଲାଇନଟା ବା ଏ କଣ୍ଡିସନଟା କାହାକୁ ସାଟିସ୍ଫାଇ କରୁଛି, ସେ ପଏଣ୍ଟ ଆମେ ଚେକ୍ କରିବା ପିଲେ। ତ କ'ଣ କରିବା ଏଠି ଆମେ? ଫାର୍ଷ୍ଟ ଗୋଟେ କାମ କରିବା ପିଲେ, ଲାଇନ ଯୋଉ ଯାହା ବି ଆମର ଡ୍ର ହେଇଥିବ, ଫାର୍ଷ୍ଟ ଲେଖିଦବ ଯେ ଲାଇନଟା ଆମର କ'ଣ ଡ୍ର ହେଇଛି ପିଲେ। ଲାଇନଟା ଆମର ଡ୍ର କରୁଛି ବା ଡିନୋଟ କରୁଛି କାହାକୁ ପିଲେ? 3x plus 5y is equal to 15 କୁ ଡିନୋଟ କରୁଛି। ବୁଝ ଭଲ ଭାବେ, ଯଦି ଲାଇନ ଡ୍ର କଲେ ଓନ୍ଲି ଇକ୍ୱାଲ ଟୁ ପାଇଁ ଡିନୋଟ କରିବ ପିଲେ। ଯାହା ବି ଆମେ ରିଜନ ଦବା ନା, ସେ କ'ଣ କରିବ ପିଲା? ଲେସ୍ ଦେନ୍ ଇକ୍ୱାଲ ଟୁ ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ ପାଇଁ ଡିନୋଟ କରିବ। ତ ପିଲେ ଜଣା ପଡୁଛି ଭଲ ଭାବେ। ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ। ଦେଖ, ଲାଇନ ର ବିଫୋର ଆଫ୍ଟର ପଏଣ୍ଟ ନେଇ ଚେକ୍ କରିବାକୁ ପଡିବ ପିଲେ, ହେଲା। ଆଉ ତମେ ସବୁ ଟ୍ରାଏ କରୁଥିବ ପିଲେ, 0 0 ନେଇଯାଅ ବା 1 0, ଯାହା ବି ପଏଣ୍ଟ ନିଅ ପିଲେ, ଆଉ ଖାଲି ଲାଇନ ନେଇକି ପକେଇବା। ଯଦି ଲାଇନଟା ସାଟିସ୍ଫାଇ କଲା ବେଲେ, ଭାବିଦିଅ ପଏଣ୍ଟ ସାଟିସ୍ଫାଇ କଲା ଲାଇନଟା, ହେଲା, ତ ସେ କେସରେ କ'ଣ ହବ? ଟୁୱାର୍ଡସ ଦ ପଏଣ୍ଟ ଆସିବ ପିଲେ ଲାଇନ। ଯଦି ସାଟିସ୍ଫାଇ କରୁନି, ଏୱେ ଫ୍ରମ the point ଆସିବ। ଠିକ ଅଛି ନା ପିଲେ? ଇଏ ହଉଛି ଆମର ଗ୍ରାଫିକାଲି ମିନିଂଟା। ତ କ'ଣ କରିବା ଏଥର? ତ ଭ୍ୟାଲୁ ନିଅ ପିଲେ, କ'ଣ କ'ଣ ଭାବିଦିଅ, ସପୋଜ ମୁଁ 0 ନେଇକି ପକେଇବି ପିଲେ, 0 ଭ୍ୟାଲୁ ନିଅ, ଏଠି ପକା ନେଇକି ପିଲେ। ଯଦି ମୁଁ ଇନଇକ୍ୱେସନ ନେଇ ପକେଇଲି, 0 0 ଆସିଲା ପିଲେ, this value କ'ଣ ହେଲା? ଲେସ୍ ଦେନ୍ ଇକ୍ୱାଲ ଟୁ 15 ଆସୁଛି, ଜଣା ପଡୁଛି ଭଲ ପିଲେ। ତା ମାନେ ଏ ଯୋଉ ଗ୍ରାଫଟା ଅଛି ନା ପିଲେ, ତ ଗ୍ରାଫଟା କ'ଣ ଆସିବ କୁହ? ଗ୍ରାଫଟା କ'ଣ ଆସିବ? ଟୁୱାର୍ଡସ, ହେଲା, 0 ଆସିବ ପିଲେ। ତ ଗ୍ରାଫ କ'ଣ ହବ? ଏତିକିରେ ବାଉଣ୍ଡ ହେଇକି ରହିବ ପିଲେ। ବୁଝା ପଡିଲା? ଏବେ ସେକେଣ୍ଡ ଥିଙ୍ଗ ହଉଛି ପିଲେ, ତମେ କହିବ ସାର୍, ଯେହେତୁ ଟୁୱାର୍ଡସ 0 ଆସୁଛି, ଏ ପଏଣ୍ଟ ବି ହେବା କଥା। ବଟ୍ ଦେଖ ପିଲେ, ତାପରେ ଆମକୁ ସେ ଡିଫାଇନ ବି କରୁଛି ଯେ x y ର ଭ୍ୟାଲୁ କ'ଣ ହବ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହେଇଥିବ। ଗ୍ରେଟର ଦେନ୍ ଇକ୍ୱାଲ 0 ମାନେ କ'ଣ ପିଲେ? ଇଏ ଭ୍ୟାଲୁର ଏପଟେ ଆସିବ, ହଁ କି ନାଇଁ? Y value, x value positive ଆସିବ। ତ ଇଏ ଯୋଉ ବାଉଣ୍ଡେଡ ରିଜନ ଆମର ରହିଲା ପିଲେ, ସେ ହଉଛି କ'ଣ ଆମର ସେଡେଡ ରିଜନ ବା ରିକ୍ୱାର୍ଡ ରିଜନଟା ପିଲେ। ଠିକ ଅଛି ନା? ଏବେ ଆମର କାମ କ'ଣ ପିଲେ? ମ୍ୟାକ୍ସିମମ୍ ଭ୍ୟାଲୁ କାଢିବା ଏ ପଏଣ୍ଟ ଜାଗାରେ। ଠିକ ଅଛି ନା ପିଲେ? ଠିକ ଅଛି। ତ କ'ଣ କରିବା ଏଠି ଆମେ ପିଲେ? ଫାର୍ଷ୍ଟ କ'ଣ ଲେଖୁଛି? ଗୋଟେ ପଏଣ୍ଟକୁ ମୁଁ A ନେଇଗଲି, ଗୋଟେ ପଏଣ୍ଟକୁ ପିଲେ B choose କରୁଛି, ଆଉ ଗୋଟେ ପଏଣ୍ଟକୁ C choose କରିଦଉଛି। ମୁଁ କ'ଣ ଚେକ୍ କରିବି ପିଲେ? ମ୍ୟାକ୍ସିମମ୍ ପଏଣ୍ଟ ଚେକ୍ କରିବି। ଆମେ ବିଟ୍ କ୍ୱେଶ୍ଚନ କଲାବେଳକୁ କହିଥିଲେ ପିଲେ ଯେ ଯଦି ଆମକୁ କିଛି ଅପ୍ଟିମାଲ ଭ୍ୟାଲୁ ଦରକାର ଅଛି, ମେ ବି ସେ ମ୍ୟାକ୍ସିମମ୍ ହେଇପାରେ ବା ମିନିମମ୍ ହେଇପାରେ ପିଲେ, ଆମେ ସେ କେସେ କ'ଣ କରିବା ପିଲେ? ଖାଲି କର୍ଣ୍ଣର ପଏଣ୍ଟ ନେଇକି ଚେକ୍ କରିବା, ହଁ ନା ନାଇଁ? ଦେଖ, ଏ କେସେ କ'ଣ ଅଛି ପିଲେ? A ଗୋଟେ ପଏଣ୍ଟ ଅଛି, B ଗୋଟେ ପଏଣ୍ଟ ଅଛି, C ଗୋଟେ ପଏଣ୍ଟ ଅଛି ପିଲେ। ଆଉ ଜଣା ପଡୁଛି ଭଲ ଭାବେ, A ଯେହେତୁ ଅରିଜିନ ପିଲେ, ଏ ପଏଣ୍ଟଟା କ'ଣ ହେଇଥିବ? 0, 0 ହେଇଥିବ। B point 5 ଅଛି ନା ପିଲେ? 5 ଅଫ 0, ଏ କେସ୍ ମଷ୍ଟ ବି କ'ଣ ହବ ପିଲେ? 5, 0 ହେଇଥିବ। C point କ'ଣ ହେଇଥିବ ପିଲେ? X ର ଭ୍ୟାଲୁ 0 ଅଛି, y value ଅଛି 3 ଅଛି, ତ ଇଏ 0, 3 ହେଇଥିବ। ତ ଏ ପଏଣ୍ଟ ଜାଗା ନେଇକି ଖାଲି ଆମେ ଚେକ୍ କରିବା ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି ନା ନାହିଁ। ଦେଖ, କ'ଣ କରିବା ଏଠି ଆମେ? Z Max କାଢିବା ନା ପିଲେ। ତ କାମ କରୁଛି ଏଠି ହିଁ, କ'ଣ କରୁଛି ପିଲେ, ମୁଁ ଏଠି ଲାଇନଟା ଡ୍ର କରୁ। ଦେଖ, ତ ଫାର୍ଷ୍ଟ କ'ଣ କଲି, ମୁଁ ଏଠି ଚେକ୍ କରିବି ପିଲେ ଯେ ଇଏ ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି ନା ନାହିଁ, ହେଲା। ତ ମତେ କ'ଣ ଦରକାର ଥିଲା ପିଲେ? Z Max ମତେ ଦରକାର ଅଛି, ଠିକ ଅଛି ନା ପିଲେ? ଇଏ ହଉଛି ଆମର ଏଇମ୍। ଆଚ୍ଛା, ଦେଖିବା ପିଲେ, ଫଙ୍କସନ ଦେଖ ଆମର କ'ଣ ଅଛି। ଦେଖ, ଫଙ୍କସନ ଆମର କ'ଣ ଥିଲା? 20x plus 30y ଥିଲା, ହେଲା ନା ପିଲେ? 20x plus ଥିଲା ଆମର 30y ଥିଲା ପିଲେ। Z max ମୋର କ'ଣ ଥିଲା ପିଲେ? 20x plus କ'ଣ ଥିଲା ପିଲେ? 30y ଥିଲା। ଏଇଟା ଫାର୍ଷ୍ଟ ମୁଁ ଜାଣିଛି ଭଲ ଭାବେ। ଆଚ୍ଛା, ନେକ୍ସଟ ପଏଣ୍ଟ ପିଲେ, ଆମର ପଏଣ୍ଟ କ'ଣ କ'ଣ ଥିଲା କୁହ। ଆମେ କ'ଣ କରିବା ଏଠି? ଆମେ Z of A କାଢିବା ପିଲେ ଗୋଟେ ଭ୍ୟାଲ୍ୟୁ। ଓକେ, ଦେଖିବା ପଏଣ୍ଟ ଆମର କ'ଣ ଥିଲା ପିଲେ? 0, 0 ଗୋଟେ ଥିଲା, Z of କ'ଣ କରିବା ପିଲେ? B find କରିବା, ଯାହାକି A point ଆସିଥିଲା ପିଲେ। ସେ ପଏଣ୍ଟ କ'ଣ ଥିଲା? 5, 0 ଥିଲା ପିଲେ। ପଏଣ୍ଟ 3 ଆମେ ଚେକ୍ କରିବା ପିଲେ, Z of C check କରିବା, ଯୋଉ ପଏଣ୍ଟ କ'ଣ ଥିଲା ପିଲେ ଆମର? 0, 3 ଥିଲା ପିଲେ। ଏ ତିନିଟା ପଏଣ୍ଟ ଆମେ ଭ୍ୟାଲୁ ଚେକ୍ କରିବା ପିଲେ, ଠିକ ଅଛି ନା? ଓକେ, ଏଟା ଇକ୍ୱାଲ ଟୁ ନାଇଁ ପିଲେ, ଏଟା ଆମର ଭୁଲ ହେଇଗଲା, ଠିକ ଅଛି ନା ପିଲେ? ନେକ୍ସଟ ଆମର କାମ କ'ଣ ଦେଖ ପିଲେ, ଏବେ କ'ଣ କରିବା? ଏଠି ଆମେ ଗୋଟେ ଭ୍ୟାଲୁ ଲାଇନରେ ଚେକ୍ କରିବା। ଆଚ୍ଛା, ଖାଲି ଭ୍ୟାଲୁ ନେଇକି ଫଙ୍କସନରେ ପକାଇଲେ ଆନ୍ସର ପଳେଇ ଆସିବ। ତ କ'ଣ କରିବା? This equal to ପିଲେ 0 0 ନେଇକି ପକା ଫଙ୍କସନରେ, ତ କେତେ ଆସିବ ଭ୍ୟାଲୁ? ଫଙ୍କସନ ମିନ୍ସ କ'ଣ ଏଠି ଆମର ଯାହାକି ଆମର z max ଥିଲା ନା, ତା ଭ୍ୟାଲୁ ନେଇ ପକାଉଛି ପିଲେ। 0 ପ୍ଲସ୍ 0 ଇକ୍ୱାଲ ଟୁ ଆସିବ 0 ପିଲେ। ତା ମାନେ z of a 0 0 value ଆସିଲା 0 ପିଲେ। ପଏଣ୍ଟ 2 କୁ ଦେଖିବା ପିଲେ, କ'ଣ ଅଛି? 5, 0 ନେଇକି ପକେଇବା। ତ ଏଠି ମୁଁ 5 ପକେଇଲା ପିଲେ, ତ 20 ଇଣ୍ଟୁ ହଉଛି 5 ପ୍ଲସ୍ 30 ଇଣ୍ଟୁ ହଉଛି ପିଲେ 0। ତ ଜଣା ପଡୁଛି ଭଲ ଭାବେ ଇଏ ଆସୁଛି ପିଲେ 100 ପ୍ଲସ୍ ହେଲା 0 ପିଲେ। ତ ଆନ୍ସର କେତେ ହେଲା ଏଠି ଆମର? 100 ଆସିଲା ପିଲେ। ନେକ୍ସଟ ଆମେ କ'ଣ କରିବା ପିଲେ? ପଏଣ୍ଟ 3 ରେ ଚେକ୍ କରିବା। Z of କ'ଣ ହେଲା ପିଲେ? C ଦେଇଛି, 0, 3 ଦେଇଛି ପିଲେ। ଫାର୍ଷ୍ଟ 0 ହେଇଯିବ, ତାପରେ କ'ଣ ହେଲା ପିଲେ? 30 ଇଣ୍ଟୁ ହଉଛି 3 ହେଇଗଲା। ତ ଜଣା ପଡୁଛି ଭଲ ଭାବେ ପିଲେ, 0 ପ୍ଲସ୍ ହଉଛି କେତେ ଆମର? 90। ତ ଭ୍ୟାଲୁ କେତେ ଆସୁଛି ପିଲେ? 90 ଆସୁଛି। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଭ୍ୟାଲୁ କ'ଣ ଆସିବ? ସେ କ୍ୱେଶ୍ଚିନ୍ ରେ ପଚାରିଛି ପିଲେ, Z max ପଚାରିଲା। ତ ଏ କେସରେ କ'ଣ ହବ ପିଲେ? Therefore Z max equal to କେତେ ଆସିବ ପିଲେ? 100 ଆସିବ। ଇଏ ହଉଛି କ'ଣ ପିଲେ? ମ୍ୟାକ୍ସିମମ୍ ଭ୍ୟାଲୁ ଆସିଲା ଆମର, ହେଲା। At the point, କୋଉ ପଏଣ୍ଟ ଆସିଲା ପିଲେ? 5, 0 ରେ ଆସିଥିଲା। X, y equal to ହଉଛି ପିଲେ 5, ହଉଛି 0। ତ ଇଏ ହଉଛି କ'ଣ ପିଲେ ଆମର ସଲ୍ୟୁସନଟା। ବୁଝିଲ ଭଲ ଭାବେ ପିଲେ? ଇଏ ହଉଛି କ'ଣ Z max ର ସଲ୍ୟୁସନଟା ପିଲେ। ଟିକେ ଫାର୍ଷ୍ଟ ତମେ ଏଇଟା ନୋଟ୍ କର ପିଲେ, ଯାହା ଆମର କ୍ୱେଶ୍ଚିନ୍ ଆମ ପାଖେ ଥିଲା ପିଲେ, ସେ କ୍ୱେଶ୍ଚିନ୍ ଦେଖ ଆମ ପାଖେ କ'ଣ ଥିଲା ଯେ ମ୍ୟାକ୍ସିମାଇଜ ପଚାରିଥିଲା ପିଲେ, ଗ୍ରାଫିକାଲି ଆମେ ଶୋ କରିବାର ଥିଲା, ଗ୍ରାଫିକାଲି ଆମେ ଶୋ ବି କରିଦେଲେ, ହେଲା। ଫାର୍ଷ୍ଟ କାମ ହଉଛି ପିଲେ କ'ଣ କରିବା? ଇନଇକ୍ୱେସନ, ହେଲା, ଯାହା ବି ଆମ କ'ଣ କନଷ୍ଟ୍ରେଣ୍ଟ ଥିବ ନା ପିଲେ, ସବଜେକ୍ଟ ଟୁ କଣ୍ଡିସନ ଥିବ, ତାକୁ ଫାର୍ଷ୍ଟ ଆମେ ଚୁଜ୍ କଲେ। ଦେନ୍ କ'ଣ କଲେ ପିଲେ? ଇନଇକ୍ୱେସନ ରୁ ଫାର୍ଷ୍ଟ ଆମେ ଇକ୍ୱେସନ ରେ କନଭର୍ଟ କରିଦେଲେ। ନେକ୍ସଟ କାମ କ'ଣ ପିଲେ? ଇନଇକ୍ୱେସନ ଯୋଉ ଇକ୍ୱେସନ ହେଇଥିଲା ପିଲେ, ତାକୁ ଆମେ ନେଲେ, ଲାଇନ ଟେ ଡ୍ର କଲେ ପିଲେ, ତାପରେ ଆମେ ଚେକ୍ କଲେ ଯେ ଇନଇକ୍ୱେସନ ର କୋଉ କଣ୍ଡିସନ କୁ ସାଟିସ୍ଫାଇ କରୁଛି ବା ରିଜନ ଟା କୁଆଡେ ଆସୁଛି ପିଲେ। ୱାନ୍ସ ଯଦି ରିଜନ ଟା ଡ୍ର ହେଇଗଲା ଭଲ ଭାବେ, ଦେନ୍ କାମ କ'ଣ ପିଲେ? ଫାର୍ଷ୍ଟ ଆମେ କର୍ଣ୍ଣର ପଏଣ୍ଟ ଯାକ ଚୁଜ୍ କଲେ, ସେ କର୍ଣ୍ଣର ପଏଣ୍ଟ ନେଲେ ପିଲେ, ନେଇ କୋଉଠି ପକେଇଲେ ଆମେ? Z max ରେ ପକେଇଲେ ପିଲେ, Z ମାନେ Z ରେ ନେଇ ପକେଇଲେ ପିଲେ। ତ ଏଠୁ କ'ଣ ହେଲା? ଏଠି ଆମର ଆନ୍ସର ପାଇଲା ପିଲେ, Z max ଆମେ ଚେକ୍ କଲେ, ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି ପିଲେ 10 100 ଆସୁଛି। କୋଉ ପଏଣ୍ଟ ଆସିଲା ପିଲେ? 5, 0 ଆସୁଛି। ତମେ ଏଇଟା ପଜ୍ କରି ନୋଟ୍ କରୁଥିବ ପିଲେ, ତମେ ଏଇଟା ବି ପଜ୍ କରି ନୋଟ୍ କରୁଥିବ ପିଲେ। ତ ମ୍ୟାକ୍ସିମମ୍ ପଏଣ୍ଟ ଆମର ଏ ପଏଣ୍ଟ ହେଲା ପିଲେ, ଠିକ ଅଛି ନା? Z of ହଉଛି B of କ'ଣ ହେଲା ଏଠି ଆମର? 5, 0 ପିଲେ। ଫାର୍ଷ୍ଟ ତମେ ଏଇଟା ପଜ୍ କରି ନୋଟ୍ କର, ଠିକ ଅଛି ନା ପିଲେ? ଟିକେ ସର୍ଟକଟରେ ଲେଖିଦେଲି ପିଲେ, ବଟ୍ ଆମେ ଲେଖିଲା ବେଳକୁ କ'ଣ କରିବା? ଏକ୍ଜାମ ହଲରେ ଆଉ ଟିକେ ଡିଫାଇନ୍ କରିବା ଭଲ ଭାବେ। କ'ଣ ପିଲେ? ଯେ ଗିଭେନ୍ ଇନଇକ୍ୱେସନ ଟିକେ ଡିଫାଇନ୍ କରିବ, ହେଲା। ଟିକେ ଟିକେ ୱାର୍କିଂ ଲେଖୁଥିବ ପିଲେ, ତ ଯିଏ ଆମକୁ ଦଉଛି ମାର୍କ ପିଲେ, ଫୁଲ୍ ମାର୍କ ଯେମିତି ଦବ ସେ, ଠିକ ଅଛି ନା ପିଲେ? ଓକେ, ଫାର୍ଷ୍ଟ ଟିକେ ପଜ୍ କରି କପି କର ଏଇଟା। I Hope copy କରିଦେଇଥିବ ପିଲେ। ଦେନ୍ ପିଲେ ଏଇଟାକୁ ଭଲ ଭାବେ କପି କରିଦିଅ ପିଲେ, ଠିକ ଅଛି? ଭାବୁଛି ଏଇଟା ବି କପି କରିଦେଇଥିବ। ଓକେ ପିଲେ, ଭାବୁଛି କପି କରିଦେଇଥିବ, ଠିକ ଅଛି ନା ପିଲେ? ଆ ସହିତ କ'ଣ ହେଲା ଆମର ଫାର୍ଷ୍ଟ ପିଲେ କ୍ୱେଶ୍ଚିନ୍ କେତେ ଗଲା? 1 ନମ୍ବର ସରିଲା ପିଲେ। ଏଇ ରିଜନ ଥିଲା, ଏଇ ଡାଇଗ୍ରାମ ଥିଲା, ଠିକ ଅଛି? ଏବେ ଆମେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 2 କୁ। ଦେଖ ପିଲେ, କ୍ୱେଶ୍ଚିନ୍ 2 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ସେମ୍ ଟାଇପର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? ଫାଇଣ୍ଡ ଦ ଫିଜିବଲ ରିଜନ ଖାଲି ପଚାରିଲା ପିଲେ। ଏଠି ସେ ପଚାରିଲା କ'ଣ? ଖାଲି ଆମକୁ ଫିଜିବଲ ରିଜନ ହିଁ ପଚାରିଲା ପିଲେ, ହେଲା। ଖାଲି ରିଜନ କାଢିଲେ ହେଇଗଲା ଆନ୍ସର। ଜେଡ୍ ମ୍ୟାକ୍ସ କିମ୍ବା କିଛି ଆମକୁ ପଚାରିନି ପିଲେ ସେ ଆମକୁ, ହେଲା, ଖାଲି ଫିଜିବଲ ରିଜନଟା ପଚାରିଲା। ଦେଖ ପିଲେ, ସିଷ୍ଟମ ଆମକୁ କ'ଣ ଦେଇଛି? ଗୋଟେ ଦେଇଛି ପିଲେ 2x minus x equal to 2y minus x equal to greater than equal to 0 ଦେଇଛି। ଆଉ ଗୋଟେ ଦେଇଛି ପିଲେ 6y minus 3x is less than equal to 21 ଦେଲା ପିଲେ, ଠିକ ଅଛି। ଏଣ୍ଡ ସେ କହୁଛି ପିଲେ x value ହଉଛି greater than equal to 0, y value ହଉଛି greater than equal to 0। ଇଏ ହେଲା ପିଲେ ଆମର କ୍ୱେଶ୍ଚିନ୍, ହେଲା। ତ ଫାର୍ଷ୍ଟ କ'ଣ ଲେଖିବା? ଗିଭେନ୍ ପିଲେ ଆମ ପାଖେ କ'ଣ ରହିଲା? ଗିଭେନ୍ ଇନଇକ୍ୱେସନ୍ସ କ'ଣ କ'ଣ ରହିଲା କୁହ ପିଲେ? ଫାର୍ଷ୍ଟ ଇନଇକ୍ୱେସନ ହଉଛି ଆମର 2y minus x value ହଉଛି greater than equal to 0। Second inequation ପିଲେ 6y minus 3x ହଉଛି ପିଲେ less than equal to ହଉଛି 21, or which implies to ପିଲେ ଯଦି ମୁଁ 2 କମନ କାଢିଦେଲି ନା ଏଠି, ତ 3y minus x value also କ'ଣ ହବ ପିଲେ? Less than equal to 21 ହବ। ତ ଜାଣିଛ ଭଲ ଭାବେ ପିଲେ, ଏଠି 3 କମନ କାଢିଛି ନା ପିଲେ, 3 ଯଦି କମନ କାଢିବା ଏ 2 ରେ ଆସିବ, ଠିକ ଅଛି ନା ପିଲେ? ଏ 2 ରେ ଆସିବ। ତ କ'ଣ ଏଠି କୁହ ପିଲେ?
ଯଦି ବାଇ କରିଦେଲି ନା ପିଲେ, ତ ପାଇଯିବି 2y minus x value ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆସିବ ପିଲେ 7। ଯଦି ଇଏ ଆମର ଇକ୍ୱେସନ୍ 1 ହେଇଗଲା, ଯଦି ଇଏ ଆମର ଇକ୍ୱେସନ୍ ନମ୍ବର 2 ହେଇଗଲା, ଟିକେ ଭଲ ଅବଜର୍ଭ କରି ଦେଖ ପିଲେ, ଆକୁ ଯଦି ଇନଇକ୍ୱେସନ୍ ଯଦି ମୁଁ ଇକ୍ୱେସନ୍ ଫର୍ମାଟ୍ ଲେଖିବି, ତାପରେ ଦେଖିବା ନହେଲେ ହେଲା। If we convert the inequations to equations, okay, ଯଦି କନଭର୍ଟ କରିଦେବା ପିଲେ, କ'ଣ ପାଇଯିବା କୁହ? ଫାର୍ଷ୍ଟ ଲାଇନ୍ ଦେଖ, ମୁଁ ପାଇଯିବି ପିଲେ 2y minus x ହେଉଛି ପିଲେ ଇକ୍ୱାଲ୍ ଟୁ 0 ପାଇଲ। ସେକେଣ୍ଡ ଆମେ ପାଇଯିବା ଆଉଥରେ ପିଲେ 2y minus x value ହେଉଛି ପିଲେ ଇକ୍ୱାଲ୍ ଟୁ କ'ଣ ହେଲା? 7 ହେଲା। ଭାବିଦିଅ ଇଏ ହେଉଛି 1a ପିଲେ, ଇଏ ହେଉଛି କ'ଣ ଆମର 2a ଭାବିଦିଅ ପିଲେ। ଟିକେ ଭଲ ଭାବେ ଚେକ୍ କରି ଦେଖ ପିଲେ, ଫାର୍ଷ୍ଟ ଭ୍ୟାଲୁ ହେଉଛି 2y minus x equal to 0, second ହେଉଛି ପିଲେ 2y minus x equal to 7। ଯେହେତୁ ଲାଇନ୍ ଦିଟା କ'ଣ ଦେଖ ପିଲେ ଭଲ ଭାବେ, କୋଫିସିଏଣ୍ଟ ଯାକ ସେମ୍ ଅଛି କି ନାହିଁ? ଯେହେତୁ କୋଫିସିଏଣ୍ଟ ଯାକ ସେମ୍ ଅଛି, ଯଦି ଆମେ କ'ଣ କରିବା ପିଲେ, ଲାଇନ୍ ଡ୍ର କରିବାକୁ ନେଇକି ସେ ଭ୍ୟାଲୁ ମଷ୍ଟ ବି କ'ଣ ହବ ପିଲେ, ପାରାଲାଲରେ ଆସିବ। ଏତିକି ଫାର୍ଷ୍ଟ ଭଲ ଜଣା ପଡୁଛି ପିଲେ। ଯେହେତୁ କୋଫିସିଏଣ୍ଟ ଯାକ ସେମ୍ ଅଛି, ଲାଇନ୍ ମଷ୍ଟ ବି କ'ଣ ହବ ପିଲେ, ପାରାଲାଲରେ ଆସିବ। ଠିକ ଅଛି ନା ପିଲେ? ଯଦି ଏଇ କନସେପ୍ଟ ନେଇକି ଆମେ ଚାଲିବା, ତ କ'ଣ ପିଲେ କରିବା ଏଠି ଆମେ ଫାର୍ଷ୍ଟ କ'ଣ କରୁଛି, ଲାଇନ୍ ଡ୍ର କରିଦଉଛି, ତ ଆମକୁ ଆଇଡିଆ ହବ ପିଲେ। ଦେଖ ଭଲ ଭାବେ, ଫାର୍ଷ୍ଟ ଆକୁ ନେଇ କ'ଣ କରିବା ପିଲେ, ଟେବୁଲ କରିଦେବା। ଫାର୍ଷ୍ଟ ଡାଇଗ୍ରାମ ଟେବୁଲ ଭାବି ଦେବେ ଏଇଟା ଆମର, ଠିକ ଅଛି। ଏଇଟା କ'ଣ ପିଲା ଆମର ସେକେଣ୍ଡ ଡାଇଗ୍ରାମ ପାଇଁ ଟେବୁଲଟା ପିଲେ ଏଇଟା। ଠିକ ଅଛି। ବେଶୀ କିଛି ନେବା ଆବଶ୍ୟକ କିଛି ନାହିଁ ପିଲେ, ଖାଲି ଏକ୍ସ ୱାଇ ଆମେ ଚୁଜ୍ କରିବା, ରାଇଟ୍ ହେଲା। ତ ତା ପାଇଁ କ'ଣ କି ଆମେ ଭ୍ୟାଲୁ ପକେଇବା ପିଲେ। ଯଦି ମୁଁ x equal to 0 ପକେଇଲି, ଯଦି ମୁଁ x equal to 0 ପକେଇଲି ବେଲେ y ବି କ'ଣ ହବ? 0 ହବ। ଜଣା ପଡୁଛି ଭଲ ଭାବେ y ବି 0 ହବ। ଯଦି କ'ଣ ହେଲା ପିଲେ, x ଯଦି ମୁଁ ସପୋଜ ଭାବିଦିଅ ପିଲେ 1 ପକେଇଲି, 1 ନେଲା ଆବଶ୍ୟକ ନାହିଁ, 2 ନେଇଯିବ ସପୋଜ ପିଲେ। ଯଦି x ମୁଁ 2 ପକେଇଦେଲି ହେଲା, 2y equal to 2 ହେଇଯିବ, ତ y equal to 1 ଆସିବ। Y equal to କ'ଣ ସେଠି ଆମର 1 ଆସିବ। ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ପଏଣ୍ଟ ନମ୍ବର 2 ବା 2a ପାଇଁ ଦେଖ ଚେକ୍ କରିବି ପିଲେ। ଯଦି କ'ଣ କଲି, x equal to ମୁଁ 7 ପକେଇଦେଲି ବୋଲେ, ତ ଜଣା ପଡୁଛି ଭଲ y equal to 0 ପଳେଇ ଆସିବ ହେଲା। ବା ଭାବି ତମେ ସପୋଜ ଯଦି ପିଲେ y ତମେ 0 ପକେଇ ଦିଅ, x equal to 7, -7 ପଳେଇ ଆସିବ। -7 ପକେଇଦେବା, ଠିକ ଅଛି। ଯଦି ଆମେ y equal to 0 ପକେଇଲେ x ଆସୁଛି ପିଲେ -7, ଠିକ ଅଛି ନା ପିଲେ? ସିମିଲାରଲି ଯଦି କ'ଣ କଲି, x equal to 0 ପକେଇଲି, ତ y କେତେ ଆସିବ ପିଲେ? 7/2 ଆସିବ। ଯଦି x equal to ମୁଁ 0 ପକେଇଲି, ତ y ଆସୁଛି ପିଲେ କେତେ ଆମର? 7/2, that equal to କେତେ ପିଲେ ଆସିବ? 3.5 ହେଲା। ଏତିକି ଫାର୍ଷ୍ଟ ଆମେ ବେଶୀ ଜାଣିବାକୁ ପଡ଼ିବ ବୋଲେ, ଠିକ ଅଛି ନା? ନେକ୍ସଟ ଆମର କାମ କ'ଣ ଅଛି ବୋଲେ, ଏଇ ଜିନିଷକୁ ନେବା ଆମେ ଡାଇଗ୍ରାମାଟିକାଲି ବୁଝିବା ବେଲେ, ଠିକ ଅଛି। ଲାଇନ୍ ଫାର୍ଷ୍ଟ ଡ୍ର କରିଦଉଛି ବେଲେ। ଦେଖ, ମତେ କ'ଣ ଦରକାର ଅଛି? ନେଗେଟିଭ ବି ଦରକାର ଅଛି, ତ ତା ପାଇଁ ମୁଁ ଡ୍ର କଲି, ଠିକ ଅଛି। ଇଏ ତ ରହିଲା ଓରିଜିନ ପିଲେ ହେଲା। ଯେହେତୁ ମତେ -7 ଦରକାର ଥିଲା ପିଲେ, ତ ତା ଅନୁସାରେ ମୁଁ ଲାଇନ୍ ଡ୍ର କରିଦଉଛି, ଠିକ ଅଛି ନା ପିଲେ? ତ ଷ୍ଟାର୍ଟିଂ ୱିଥ୍ କ'ଣ କରୁଛି, ଏଠି ମୁଁ 2 କରିଦେଲି ହେଲା, -2 ହବ। ତାପରେ ଆସିଲା ପିଲେ -4 ଆସିଲା, -6 ଆସିଲା ପିଲେ। ଯଦି ଆଉ ଟିକେ ଏକ୍ସଟେଣ୍ଡ କରି ଗଲି, ତ ଏଇ ପଏଣ୍ଟ ମଷ୍ଟ ବି କ'ଣ ହବ ପିଲେ? -8 ହେଇଯିବ, ଠିକ ଅଛି ନା ପିଲେ? ତା ଅନୁସାରେ ମୁଁ ଡ୍ର କରି ଚାଲିଛି। ଇଏ ହେଲା ପିଲେ 2 ହେଲା, ଇଏ ହେଲା ପିଲେ 4 ହେଲା, ଇଏ ହେଲା କ'ଣ ପିଲେ 6 ହେଲା, ତାପରେ ଆସିବ 8, ଏମିତି ଚାଲିବ ପିଲେ ଏଇଟା ବି, ଠିକ ଅଛି। ସିମିଲାରଲି ପିଲେ, ଯଦି ମୁଁ ଅପର ପାର୍ଟକୁ ବି ଡିଫାଇନ୍ କରିବି ନା, ତ କ'ଣ ଲେଖିବି ଦେଖ। ଇଏ ରଖିଲି ପିଲେ 2 ରଖିଲି, ଦେନ୍ ରଖିଲି 4, ଦେନ୍ ରଖିଲି ପିଲେ 6। ବିଲୋ ବି ସେମିତି ଡିଫାଇନ୍ କର, -2 ରହିଲା, -4 ରହିଲା, ଇଏ -6 ରହିଲା। ଦେଖିବା ପିଲେ ପଏଣ୍ଟ କ'ଣ କ'ଣ ଆସୁଛି। ପଏଣ୍ଟ ଦେଖ ଭଲ ପିଲେ, ଯଦି ଆକୁ ନେଇକି ପଏଣ୍ଟ ଡ୍ର କଲେ ନା ପିଲେ, ତ କ'ଣ ଆସିବ? 0, 0 ଅଛି, ତ ଏ ପଏଣ୍ଟଟା ସାଟିସ୍ଫାଇ କରୁଛି, ଠିକ ଅଛି। X ର ଭ୍ୟାଲୁ 2 ପାଇଁ y value ହେଉଛି ପିଲେ 1। ଦେଖ ଭଲ ଭାବେ, ଇଏ 2 ପାଇଁ କ'ଣ ହବ ପିଲେ? ଆ ଭ୍ୟାଲୁ ମଝି ପଏଣ୍ଟ ଆସିଗଲା ପିଲେ, ତ ଏଠି କିଛି ପଏଣ୍ଟ ଆମର ଏଠି ଡିଫାଇନ୍ କରିବ, ଠିକ ଅଛି। ଆକୁ ନେଇକି ଲାଇନ୍ ଡ୍ର କରିବି ଫାର୍ଷ୍ଟ। ତ ଲାଇନ୍ ଜାଣିଛ ପିଲେ ଭଲ ଭାବେ, ଆମେ ଯଦି ସ୍କେଲ୍ ନେଇଯିବା ଆହୁରି ବେଟର ୱେରେ ଇଏ ଡ୍ର ହେଇପାରିବ ବୋଲେ ହେଲା। ତ କ'ଣ କରୁଛି, ଲାଇନ୍ ନେଇକି ସ୍କେଲରେ ପକେଇ ଦଉଛି ପିଲେ। ଠିକ ଅଛି ନା ପିଲେ? ଯଦି ୟାକୁ ନେଇକି ଗୋଟେ ଲାଇନ୍ଟେ ମୁଁ ଡ୍ର କଲି ପିଲେ, ଲାଇନ୍ କିଛି ମୋର ଏ ଟାଇପ୍ର ଡ୍ର ହେଇଯାଉଛି, ଠିକ ଅଛି। ନେକ୍ସଟ ଲାଇନ୍ ବି ମୋର ଦରକାର ଅଛି, ଥାଉ ପିଲେ। ଏଇଟା ଫାର୍ଷ୍ଟ ଲାଇନ୍ରେ ଡ୍ର ହେଇଗଲା ପିଲେ, ଜଣା ପଡୁଛି ଏ ପଏଣ୍ଟଟା ସାଟିସ୍ଫାଇ କରୁଛି ପିଲେ। ଓକେ, ଏଇଟା ହେଉଛି କ'ଣ ପିଲେ? ଲାଇନ୍ 1 ବା 1a ପାଇଁ ଲାଇନ୍ଟା ଡ୍ର କଲେ ପିଲେ। ନେକ୍ସଟ ଆମେ କ'ଣ କରିବା ପିଲେ? ସେକେଣ୍ଡ ଲାଇନ୍ଟା ଡ୍ର କରିବା। ତ କ'ଣ ଦେଖିଲେ ଆସିବ? X ର ଭ୍ୟାଲୁ -7 ପାଇଁ, x ର ଭ୍ୟାଲୁ ଏଠି ଆସିବ ପଏଣ୍ଟଟା, ଓକେ, -7 ପାଇଁ y value ହେଉଛି 0 ପିଲେ, ତ ଇଏ ପଏଣ୍ଟ ସାଟିସ୍ଫାଇ କଲା ଆମର, ଠିକ ଅଛି ପିଲେ। ଆଉ ଲାଇନ୍ ଡ୍ର କରିବା।
ତ କ'ଣ ଦେଖ ପିଲେ, x ର ଭ୍ୟାଲୁ 0 ପାଇଁ ହେଲା, ଯଦି x ର ଭ୍ୟାଲୁ 0 ହେଇଗଲା ତ y value କେତେ ଆସୁଛି ପିଲେ? 3.5। ତ ଇଏ ତ 3 ଥିବ ନା ପିଲେ, ଏଠି ମଝିରେ କ'ଣ ଥିବ? 3 ଥିବ, ଆର 0.5, ତ ଏ ପଏଣ୍ଟ ଆସୁଛି ପିଲେ। ଠିକ ଅଛି ନା ପିଲେ? X ର ଭ୍ୟାଲୁ 0 ପାଇଁ ଇଏ ପଏଣ୍ଟ ଆସୁଛି, ଡ୍ର କରୁଛି ପିଲେ। ଯଦି ମୁଁ କହିଲି ଏ ଲାଇନକୁ ମୁଁ ଜଏନ୍ କରିଦେଲି, ଠିକ ଅଛି ନା ପିଲେ? ଏଇଟା ଟିକେ କରିଦେଉଛି ପିଲେ, ହେଲା। ଦେଖିଲେ ଲାଇନଟା ଜଏନ୍ କଲା ପିଲେ, ତ କ'ଣ ଦେଖାସିବ? ଯେହେତୁ ପିଲେ ମୋ ଡିଷ୍ଟାନ୍ସ ଯାକ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ୟା ସାରେ ହେଇପାରେ ଲାଇନଟା, ବଟ୍ ସବୁବେଳେ ଲାଇନଟା କ'ଣ ହବ ପିଲେ? ପାରାଲାଲ ହିଁ ଡ୍ର ହବ। ଠିକ ଅଛି ନା ପିଲେ? ଆକୁ ଜଏନ୍ କଲେ କିଛି ଏଇଟା ଆସିବ ପିଲେ। ଠିକ ଅଛି ନା ପିଲେ? ଆଉ ଲାଇନ ଦିଟା କ'ଣ ହବ ଏଠି ଆମର ପାରାଲାଲି ଆସିବ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଯୋଉ ରିଜନ ଆସି ପଚାରିଲା, ସେ ରିଜନଟା କେମିତି ଆସିବ? ଦେଖ ପିଲେ, ଆମେ କ'ଣ କରିବା, ଗୋଟେ ପଏଣ୍ଟ ତମକୁ କହିଥିଲି ପିଲେ, ପଏଣ୍ଟ ନେବା ପାଇଁ ଯେ 0 0 ଏଠି ଅଛି ପିଲେ, ତ ସେ ପଏଣ୍ଟ ନିଅନି। ଆଉ ଭାବିଦିଅ ସପୋଜ ତମେ କ'ଣ କରିବ ପିଲେ, 2, 0 ପଏଣ୍ଟ ନେଇଯାଅ। ଆମେ ଚେକ୍ କରିଦେବା ପିଲେ, 2, 0 ପଏଣ୍ଟରେ ଲାଇନ୍ ନେଇକି ପକେଇବା, ଦେଖିବା ପିଲେ ଲାଇନଟା କୋପଟେ ଆସୁଛି। ଇଏ 2 ଏର ଲାଇନଟା ପିଲେ ବା ଇନଇକ୍ୱେସନଟା। ଫାର୍ଷ୍ଟ କ'ଣ କରୁଛି, 2, 0 ନେବି ପିଲେ, ଫାର୍ଷ୍ଟ ଇକ୍ୱେସନରେ ପକାଅ ବା ଫାର୍ଷ୍ଟ ଇନଇକ୍ୱେସନରେ ପକାଅ ପିଲେ। 2 ପକେଇଲି ପିଲେ, 4 ଆସିଲା। 4 ଦେଖ, ଏଟା x ର ଭ୍ୟାଲୁ -2, 2 ନା ପିଲେ, x value ହଉଛି 2, y value ହଉଛି 0 ପିଲେ। ତ 0 ଆଉ 2 ପକାଅ ଏଠି, 0 ହେଇଗଲା, -2 ପିଲେ, -2 greater than equal to 0 possible ନାହିଁ ପିଲେ କେବେ ହେଲେ। ତା ମାନେ ଏ ଯୋଉ ଲାଇନଟା ଅଛି ନା ପିଲେ, ଏ ଲାଇନର ଏପଟ ଆସିବନି ପିଲେ, ଏପଟ ଆସିବ। ଲାଇନର କ'ଣ ହବ ପିଲେ? ଏୱେ ଫ୍ରମ the point ଆସିବ। ତ ଏମିତି ଆସିବ ପଏଣ୍ଟ ଯାକ ପିଲେ। ବୁଝା ପଡିଲା ପିଲେ? ଠିକ ଅଛି। ଏବେ କ'ଣ କରିବା ପିଲେ? 2, 0 ନିଅ, ଏ ଲାଇନରେ ପକାଅ ପିଲେ ବା ସେକେଣ୍ଡ ଇନଇକ୍ୱେସନରେ ପକାଅ। 2, 0 ନେଇ ପକେଇବା, x value 2 ପକାଅ, -6 ଆସିଲା, y value 0 ପକେଇଲେ 0 ଆସିଲା, ତ -6 ହେଲା। -6 ଭ୍ୟାଲୁ ହଉଛି less than equal 21, satisfy କରୁଛି ପିଲେ। ତ ଭ୍ୟାଲୁ କ'ଣ ହବ ପିଲେ? ଟୁୱାର୍ଡସ ଦ ପଏଣ୍ଟ ଆସିବ। ଏ ଲାଇନ ଟୁ କ'ଣ ହବ ପିଲେ? ଏପଟ ଆସିବ ପଏଣ୍ଟ ଯାକ। ଠିକ ଅଛି ନା ପିଲେ? ସେକେଣ୍ଡ ଥିଙ୍ଗ ହଉଛି ପିଲେ, ଏପଟ ଲାଇନ ମୁଁ ଡ୍ର କରୁନି କାହିଁ ଜାଣିଛ ଭଲ ଭାବେ ପିଲେ? Because ଜାଣିଛ ଭଲ ଭାବେ ଯୋଉ x and y ର ଭ୍ୟାଲୁ ଅଛି ସେ କ'ଣ ଅଛି ପିଲେ? ପଜିଟିଭ ପାଇଁ ଡିଫାଇନ କରୁଛି ନା। ତ ସେ କେସେ କ'ଣ ହବ ପିଲେ? X ର ଭ୍ୟାଲୁ ପଜିଟିଭ ଆସିବ, y ତ ପଜିଟିଭ ଆସିବ ପିଲେ, x already positive part ଅଛି ଆମର, ହଁ କି ନାହିଁ ପିଲେ? ତ ଏ ରିଜନ ଯାହା ବି ଆମର ବାଉଣ୍ଡ ହେଇକି ରହିଲା ପିଲେ, ବାଉଣ୍ଡ ତ ହେଇନି ପିଲେ, ଏଟା ଇନଫିନିଟ ଲାଇନଟା ଆମର ହେଲା ନା। ତ ଇଏ ଯୋଉ ଅଛି ନା ପିଲେ, ଇଏ ହଉଛି କ'ଣ ଆମର ରିକ୍ୱାୟାର୍ଡ ଫିଜିବଲ ରିଜନଟା ପିଲେ। ବୁଝା ପଡିଲା? ତ କ୍ୱେଶ୍ଚିନ୍ ନମ୍ବର ଯୋଉ 2 ଆମର ଥିଲା, ତା ପାଇଁ ଆନ୍ସର ହଉଛି ପିଲେ, ଇଏ ହଉଛି କ'ଣ ଆମର ରିକ୍ୱାୟାର୍ଡ ଫିଜିବଲ ରିଜନଟା ପିଲେ, ହେଲା, ଯେ କି ଅନବାଉଣ୍ଡେଡ କେସରେ ଅଛି ପିଲେ। ମନେ ରଖିବ, ପାରାଲାଲି ଆସୁଛି ପିଲେ, କାହିଁକି ଆମେ ଇକ୍ୱେସନ ରେ ଜଣା ପଡିଲା ଭଲ ଭାବେ ବୋଥ ର କୋଏଫିସିଏଣ୍ଟ ସେମ୍ ଅଛି, ତ ମଷ୍ଟ ବି କ'ଣ ଥିବ? ଇଏ ପାରାଲାଲି ଥିବ ପିଲେ। ଠିକ ଅଛି ନା? କ୍ୱେଶ୍ଚିନ୍ ନମ୍ବର 2 ସରିଲା ପିଲେ, ଟିକେ ପଜ କରି କପି କରିଦଉଥ। ସେକେଣ୍ଡ ଥିଙ୍ଗ ହଉଛି ପିଲେ, ଏ ଯୋଉ ଇନଇକ୍ୱେସନ ଲେଖିଲି, କନଭର୍ଟ କରୁଛି ପିଲେ ଇକ୍ୱେସନ କୁ ଲେଖୁଥ ପିଲେ ୱାର୍କିଂ ଟିକେ, ତ ବେଟର ୱେରେ ଆନ୍ସର ଆସିପାରିବ। ନେକ୍ସଟ କ'ଣ ଦେଖ ପିଲେ, ଆମେ ଏଇଠି ଯୋଉ ପଏଣ୍ଟ ଲେଖିଲେ, ପଏଣ୍ଟ କଣ ଡିନୋଟ କଲେ ବେଟର ହବ ପିଲେ। ଭାବିଦିଅ ଇଏ ହଉଛି ଓ ପଏଣ୍ଟଟା, ଇଏ ସପୋଜ ଏ ପଏଣ୍ଟଟା ପିଲେ, ହେଲା। ପଏଣ୍ଟ ଯାକ ଡିନୋଟ କରିଦେଲେ ଆମର ବେଟର ୱେରେ ଡିଫାଇନ ବି ହେଇପାରିବ। ଠିକ ଅଛି ନା ପିଲେ? ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 2 ସରିଲା ପିଲେ, ଟିକେ ପଜ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା, ସେମ୍ ଟାଇପ କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ 2 ଯେମିତି କଲେ କ୍ୱେଶ୍ଚିନ୍ 3 ବି ସେମ୍ ଅଛି। ଦେଖ, set the feasible region satisfying the equation। ଦେଖ ପିଲେ, ଗୋଟେ ଇକ୍ୱେସନ ଆମକୁ ଫାର୍ଷ୍ଟ ଡିଫାଇନ କରୁଛି ସେ, ଠିକ ଅଛି ନା ପିଲେ? ଆମେ କ'ଣ କରିବା ପିଲେ? ସେଟେଡ କରିବା କୋଉ ରିଜନ କୁ ପିଲେ, ଯିଏ କି ଆକୁ ସାଟିସ୍ଫାଇ କରିବ, ଠିକ ଅଛି ନା ପିଲେ? ସିଙ୍ଗଲ ଇକ୍ୱେସନ ରେ ଦେଇଛି। ଦେଖ ପିଲେ, ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଆମକୁ କ'ଣ ଦେଇଛି ପିଲେ? X value ହଉଛି greater than equal to 0 ହବ, y value ହଉଛି greater than equal to 0। And ସେ କହୁଛି ପିଲେ, ଇନ୍ ଏ ରଫ୍ ସ୍କେଚ, ଗୋଟେ ଗ୍ରାଫ କରିବା, ତାଇ ଖାଲି ଶୋ କରିବା ପିଲେ ଯେ ସେଟା ରିଜନ କ'ଣ ହବ। ଇଏ ହଉଛି କ୍ୱେଶ୍ଚିନ୍ ଆମର, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ଆମର କ୍ୱେଶ୍ଚିନ୍ କ୍ଲାସଟା ପିଲେ। ତ ଫାର୍ଷ୍ଟ କଣ କରିବା? ଗିଭେନ୍ ଦେଖ ପିଲେ, ଆମ ପାଇଁ କ'ଣ ରହିଲା? ଦ ଇନଇକ୍ୱାଲିଟି ଯାହା ଆମ ଗିଭେନ୍ ଅଛି ପିଲେ, ଦ ଇନଇକ୍ୱାଲିଟି କ'ଣ ରହିଲା କୁହ ପିଲେ? 2x plus 3y less than equal to ହଉଛି 6। ଇଏ ଫାର୍ଷ୍ଟ ମୋର ଇନଇକ୍ୱାଲିଟି ଦେଇଛି ପିଲେ, ଠିକ ଅଛି ନା? ଆଉ କ'ଣ ଦେଇଛି? ଆଣ୍ଡ ଆଲସୋ ଆମକୁ କ'ଣ ଗିଭେନ୍ ଅଛି ପିଲେ? X ର ଭ୍ୟାଲୁ ହଉଛି greater than equal to 0, y ର ଭ୍ୟାଲୁ ହଉଛି greater than equal to 0। ଏଟା ମନେ ରଖିବା ପିଲେ, ଏଇଟା ହଉଛି କ'ଣ ଆମର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ପିଲେ। ମାନେ ଯାହା ବି ଆମେ ଗ୍ରାଫ କରିବା, ଯାହା ବି ଆମେ ସେଟ୍ କରିବା ପିଲେ, ସବୁବେଳେ ସେ କ'ଣ ଥିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହିଁ ରହୁଥିବ ପିଲେ, ଠିକ ଅଛି ନା? ଜେନେରାଲ କେସଟା ଏଇଟା ଆମର, ଠିକ ଅଛି ନା ପିଲେ? ଫାର୍ଷ୍ଟ ଆମେ କ'ଣ ଲେଖିବା? Convert the inequations to equations। ତ ଏଠି କାମ କ'ଣ ଦେଖ ପିଲେ ଆମର, ଆମେ କ'ଣ କରିବା? ଯୋଉ ଇନଇକ୍ୱେସନ ଥିଲା କି ନାହିଁ, ତାକୁ ଫାର୍ଷ୍ଟ ଆମେ ଇକ୍ୱେସନ ରେ କନଭର୍ଟ କରିଦବା, ଦେନ୍ ଲାଇନ ଡ୍ର କରି ହବ ପିଲେ। ତ କ'ଣ କରିବା ହେଲେ, ଦେନ୍ କ'ଣ ଆସିବ ପିଲେ? ଇଏ 2x plus 3y equal to ହେଇଯିବ ପିଲେ 6। କ'ଣ ପାଇବା ପିଲେ?
2x plus 3y equal ଆମେ 6 ପାଇବା। ସପୋଜ ଇଏ ହଉଛି କ'ଣ ଆମର ଇକ୍ୱେସନ 1a ଭାବି ଦିଅ ବେଲେ। ନେକ୍ସଟ ଆମର କାମ କ'ଣ ଅଛି? ଆକୁ ଆମେ ନେବା ପିଲେ, ଟିକେ ଟେବୁଲ ଆକାରରେ ଡିଫାଇନ କରିବା। ଠିକ ଅଛି ନା ପିଲେ? ଦେଖ, ଯଦି ଆକୁ ଆମେ ଟେବୁଲ ଆକାରରେ ଟିକେ ଡିଫାଇନ କରିବା, ହେଲା, କ'ଣ ଦେଖ ପିଲେ ଆସିବ? For x equal to 0 ପାଇଁ ଦେଖ ପିଲେ, ଭଲ ଭାବେ ଡିଫାଇନ ଆରାମସେ ହେଇଯାଉଛି। ଯଦି ମୁଁ x equal to 0 ପକେଇଲି, କ'ଣ ପାଉଛି ପିଲେ? 3y equal to 6 ହବ। ତ y କେତେ ଆସିବ ପିଲେ? 2 ଆସିବ। ତ y ର ଭ୍ୟାଲୁ 2 ହବ। For y equal to 0 ପାଇଁ x କ'ଣ ହବ ପିଲେ? 2x equal to 6 ନା, ତ x କେତେ ଆସିବ ପିଲେ? 3 ଆସିବ। ତ ଇଏ 3 ହେଇଗଲା। ଠିକ ଅଛି ନା ପିଲେ? Therefore ଯୋଉ ଲାଇନ ଆମେ ଡ୍ର କରିବା 1a କୁ ନେଇକି, ସେ କ'ଣ ହବ ପିଲେ? ଏଥିରେ ପଏଣ୍ଟ ଦେଇକି ପାସ୍ କରୁଥିବ। Therefore the line passing through the points ହେଲା, କ'ଣ ଅଛି ପିଲେ? 0 କମା ହଉଛି 2 and କ'ଣ ହେଲା ପିଲେ? 3 କମା ହଉଛି 0। ଆଉ କିଛି ପଏଣ୍ଟ ବି ଥିବ ପିଲେ, ହେଲା, ଏତେ ପଏଣ୍ଟ ମୋର ଦରକାର ନାହିଁ, ଖାଲି ଏଥିରେ ପଏଣ୍ଟ ନେଇକି ଡ୍ର କଲେ ହେଇଯିବ ପିଲେ, ହେଲା। ତ ନେକ୍ସଟ କାମ କ'ଣ ଅଛି କୁହ ଆମର? ଫାର୍ଷ୍ଟ ପିଲେ, ଫାର୍ଷ୍ଟ କ'ଣ କରିବା? ଲାଇନ ଯାକ ଡ୍ର କରିଦଉଛି। ଠିକ ଅଛି ନା ପିଲେ? ଯେମିତି ଆମେ କାଲି ବି କରିଥିଲେ। ଓକେ, 0 ନେଇଗଲି ପିଲେ, ହେଲା x, x prime, this is y, y prime। ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ଅଛି? ମତେ ଦରକାର ଅଛି ପିଲେ ମ୍ୟାକ୍ସିମମ୍ ଭ୍ୟାଲୁ, ମତେ x ର 3 ଦରକାର ଅଛି, y value 2 ଦରକାର ଅଛି ପିଲେ, ବେଶୀ ଦରକାର ନାହିଁ। ତ ତା ଅନୁସାରେ ଡ୍ର କରିଦଉଛି ଏଠି। ସପୋଜ ୟାକୁ 1 ନେଲି, 2 ନେଲି, 3 ନେଲି, ଏଠି ପିଲେ 1 ନେଲି, ଏଠି କ'ଣ କଲି ମୁଁ 2 ନେଲି, ଏଠି କ'ଣ ନେଲି? 3 ନେଲି ପିଲେ। ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ହବ କୁହ ପିଲେ? ଆକୁ ନେଇକି ଖାଲି ମୁଁ ଲାଇନ ଡ୍ର କରିବି। ଦେଖ ପିଲେ, ଭଲ ଭାବେ କ'ଣ କରୁଛି, ଲାଇନ ଡ୍ର କରିଦଉଛି ଏଠି ମୁଁ। ତ କ'ଣ ଦେଖ ପିଲେ, x ର ଭ୍ୟାଲୁ 0 ପାଇଁ y ହଉଛି 2, x ର ଭ୍ୟାଲୁ 0 ପାଇଁ ପିଲେ y value ହଉଛି 2, ମାନେ ଏ ପଏଣ୍ଟ ଆସୁଛି। ଠିକ ଅଛି। X ର ଭ୍ୟାଲୁ 3 ପାଇଁ y value ହଉଛି 0। X ର ଭ୍ୟାଲୁ ପିଲେ କେତେ ହେବ? 3 ପାଇଁ y value କେତେ ଅଛି ପିଲେ? 0 ଅଛି, ମାନେ ଏ ପଏଣ୍ଟ ଅଛି। ଖାଲି ଲାଇନ ଜଏନ୍ କରିଦେବି, କିଛି ନାହିଁ। ତ କ'ଣ ଲେଖା ଆସିବ ଏଠୁ ଆମର? ଯଦି ଲାଇନଟା ମୁଁ ଜଏନ୍ କଲି କି ସେଟା ଆସିବ ନା ପିଲେ? ଆରାମସେ ଲାଇନ ରହିଲା। ଠିକ ଅଛି ନା ପିଲେ? ଟିକେ ବେଣ୍ଡ ହେଇଗଲା, ବଟ୍ ତମେ ସ୍କେଲ ୟୁଜ କର ପିଲେ, ବେଟର ହବ। ଠିକ ଅଛି, ଫାର୍ଷ୍ଟ କାମ ସରିଲା ପିଲେ। ଆଉ ଏ ଯୋଉ ଇକ୍ୱେସନ ମୁଁ ଡିଫାଇନ କଲି ନା ପିଲେ, ସେ ଇକ୍ୱେସନଟା କ'ଣ ଡିଫାଇନ କରି ଦେଖ। ଇକ୍ୱେସନଟା ହଉଛି ପିଲେ 2x plus 3y equal to ହଉଛି ପିଲେ ମୋର 6। ଇଏ ଇକ୍ୱେସନଟା ଏଠି ଡିଫାଇନ କଲେ ପିଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ ହବ ପିଲେ? ଏବେ ଦେଖିବା ଯେ ରିଜନଟା କ'ଣ ଅଛି। ଦେଖ ପିଲେ, ମୁଁ କହିଥିଲି ବି ହେଲା, ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ, ହେଲା, ଯେ ଏନି ପଏଣ୍ଟ ନେଇ ଚେକ୍ କର, ଦେଖିବା ଭଲ ଭାବେ ସେ ଇନଇକ୍ୱେସନଟା ସାଟିସ୍ଫାଇ କରୁଛି କି ନାହିଁ। ଯଦି ସାଟିସ୍ଫାଇ କଲା ମାନେ କ'ଣ ହବ ପିଲେ? ଟୁୱାର୍ଡସ ଦ ପଏଣ୍ଟ ହବ। ଯଦି ସାଟିସ୍ଫାଇ କରୁନି ମାନେ କ'ଣ ହବ ପିଲେ? ଆୱେ ଫ୍ରମ the point ହବ। କହିଦେଲା ପିଲେ। ତ ସେ ଅନୁସାରେ ଆଉ ଥରେ ଚେକ୍ କରିଦେବା ଏଠି ଆମେ, ହଁ କି ନାହିଁ ପିଲେ? ତ କ'ଣ କରିବା ଏଠି ଆମେ? ଲାଇନ ତ ଡ୍ର ହେଇଗଲା ପିଲେ, 0 0 କ'ଣ ଅଛି? ଫ୍ରି ଅଛି ପିଲେ। ଗୋଟେ କାମ କରୁଛି, ଫାର୍ଷ୍ଟ ମୁଁ ଏଠି ଚେକ୍ କରୁଛି ପିଲେ, 0 କମା 0 ଆକୁ ସାଟିସ୍ଫାଇ କରୁଛି କି ନାହିଁ। ଦେଖିଦେବା ଏଠି କ'ଣ ଦେଖ, here 0 comma 0 ହେଲା satisfy the inequation ହେଲା, the inequation, ଗୋଟେ ମିନିଟ୍ ପିଲେ, the inequation କ'ଣ ପିଲେ? 1। ଯେହେତୁ ଦେଖ ପିଲେ, ଚେକ୍ କରୁନ ଦେଖି, 0 0 ନେଇ ପକେଇ ଦିଅ ପିଲେ, 0 ପକେଇଲେ 0 ଆସୁଛି answer, 0 less than equal to 6 satisfy କରୁଛି ନା ପିଲେ? ତ ଏ କ'ଣ କରୁଛି? ଇନଇକ୍ୱେସନ ଟାକୁ ସାଟିସ୍ଫାଇ କରୁଛି ପିଲେ। ଯେହେତୁ ଇନଇକ୍ୱେସନ କୁ ସାଟିସ୍ଫାଇ କଲା, ଯାହା ବି ମୋର ରିଜନଟା ଆସିବ ସେ କେମିତି ହେବ ପିଲେ? ଟୁୱାର୍ଡସ ଦ ପଏଣ୍ଟ ଆସିବ। ତାମାନେ ଏ ରିଜନ କ'ଣ ହବ ପିଲେ? ଏ ଭିତରେ ରହିଯିବ। ଆଇଡିଆ ହଉଛି ନା ନାଇଁ ପିଲେ? ଏବେ ସେକେଣ୍ଡ ଥିଙ୍ଗ ହଉଛି ଆର ବିଲୋ ଯିବିନି, କାହିଁକି ନା ଏ ଡିଫାଇନ କରୁଛି ପିଲେ x ର ଭ୍ୟାଲୁ କ'ଣ ହବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହେଇଥିବ, y value କ'ଣ ହେଇଥିବ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହେଇଥିବ, ଏପଟ ଭ୍ୟାଲୁ ଯିବେ ପିଲେ। ତ ଇଏ ହଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ସେଡେଡ ରିଜନଟା ପିଲେ, ଆଉ କିଛି ନାହିଁ। ଇଏ ହଉଛି କ'ଣ ଆମର 4 ମାର୍କ କ୍ୱେଶ୍ଚନ। Therefore ଆକୁ ନେମିଂ କରିଦେବା O A B. Therefore OAB is our required shaded ହେଲା, shaded region ପିଲେ। ଠିକ ଅଛି କି ନାଇଁ ପିଲେ? ଯାହା ମୋ ଦରକାର ଥିଲା ଆନ୍ସର କରିଦେଲେ ପିଲେ। ଠିକ ଅଛି ନା ପିଲେ? ନେକ୍ସଟ ଥିଙ୍ଗ ହଉଛି ପିଲେ, ଟିକେ ଦେଖ ପିଲେ, ଆମର ଯୋଉ ଲେଖା ହଉଛି ପିଲେ, ଟିକେ ରାଇଟିଂ ଲେଟର ହେଇଯାଉଛି ଆମର, ହେଲା। ଟିକେ ୱାର୍ଡିଂକୁ ଭଲ ଭାବେ ବୁଝୁଥିବ ପିଲେ, ଲେଖି ଦଉଥିବ, ବେଟର ହବ, ଠିକ ଅଛି ନା ପିଲେ? ଆଉ ଯାହା ମୁଁ ଲେଖୁଛି ପିଲେ, ପରଫେକ୍ଟଲି ଲେଖ, ହେଲା। 4 ମାର୍କ ଆରାମସେ ମିଳିବ ପିଲେ, ପ୍ରୋବ୍ଲେମ କିଛି ହବନି। 4 ମାର୍କ କ୍ୱେଶ୍ଚିନ୍ ଏ ଜାଗା ଆମର ହେଲା। ଲଙ୍ଗ କ୍ୱେଶ୍ଚିନ୍ କୁ ଟିକେ ଡିଟେଲ ଲେଖିବାକୁ ପଡିବ ବୋଲେ 4 ମାର୍କ ପାଇଁ ସଫିସିଏଣ୍ଟ ଏତିକି ହେଲା। ଫାର୍ଷ୍ଟ ତମେ ଇନଇକ୍ୱେସନ ନିଅ, ଇନଇକ୍ୱେସନ ର ଇକ୍ୱେସନ ଡିଫାଇନ କର, ଦେନ୍ ଟେବୁଲ କର, ତାକୁ ଲାଇନ ଡ୍ର କର ପିଲେ, ଚେକ୍ କର, ଗୋଟେ ପଏଣ୍ଟ ନେଇକି ତାକୁ ଡିଫାଇନ କରିଦିଅ, ଦେନ୍ ଆନ୍ସର ପଳେଇଲା ପିଲେ। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କର। ଆଉ ଦେଖ କଣ ହେଲା ପିଲେ, କ୍ୱେଶ୍ଚିନ୍ ନମ୍ବର 3 ସରିଲା। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ କେତେ ପିଲେ? 4 କୁ ଯିବା। ଓକେ, I Hope କରିଦେଇଥିବ ପିଲେ। ଇଏ ସରିଲା କେତେ ଆମର? କ୍ୱେଶ୍ଚିନ୍ ନମ୍ବର 3 ସରିଲା ପିଲେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଲା, let an LPP be as following, ହେଲା। କଣ ଦେଇଛି ପିଲେ? ମ୍ୟାକ୍ସିମାଇଜ କହିଛି ପିଲେ, ହେଲା। ଦେଖ, ପ୍ରିଭିୟସ କ୍ୱେଶ୍ଚିନ୍ କଣ ଥିଲା ଏଇଟା ଆମର? ପ୍ରିଭିୟସ କ୍ୱେଶ୍ଚିନ୍ ରେ ଖାଲି ଆମକୁ ରିଜନ ପଚାରିଥିଲା ପିଲେ। ଏଠି ସେ ପଚାରିଲା ମ୍ୟାକ୍ସିମାଇଜ ପାଇଁ ପଚାରିଲା। Z equal ଆମକୁ ଡିଫାଇନ କରୁଛି ପିଲେ, 3x plus 5y ବୋଲି ଡିଫାଇନ କରୁଛି, ଠିକ ଅଛି ପିଲେ। ସବଜେକ୍ଟ ଟୁ ଦେଖ କଣ ଦେଲା ପିଲେ, 5x plus 3y ହଉଛି less than equal to 30, okay. X plus 2y କଣ ଦେଇଛି ପିଲେ? Less than equal to 20, 12 ଦେଇଛି ପିଲେ, ଠିକ ଅଛି। ଏଟା କମା ଦେବ ମଝିରେ ଗୋଟେ। ଆଉ ଡିଫାଇନ କରୁଛି ପିଲେ, 2x plus 5y ହଉଛି less than equal to 20 ପିଲେ। ଏ ଜିନିଷ ଫାର୍ଷ୍ଟ ମୁଁ ଡିଫାଇନ ବି କରୁଛି ପିଲେ, ଠିକ ଅଛି ପିଲେ। ଆଉ କଣ ଦେଲା କୁହ? And x comma y ହଉଛି greater than equal to 0, ଏ ଜିନିଷ ବି ସେ ଡିଫାଇନ କଲା ପିଲେ, ଠିକ ଅଛି ନା ପିଲେ? ତ କଣ କରିବା ଏବେ? Test whether the points 2 comma 3 and minus 3 comma 4 are feasible solutions or not. ଏଇ ଜିନିଷ ଆମେ ପରେ ଦେଖିବା ପିଲେ, ହେଲା। ଫାର୍ଷ୍ଟ ଆମେ ଦେଖିବା ଭଲ ଭାବେ ଡାଇଗ୍ରାମ କେମିତି ଆସୁଛି, ତାର ଲାଇନ କେମିତି ଡ୍ର କରିବା, ତାପରେ ଆମେ ଏ ପଏଣ୍ଟକୁ ଯିବା ପିଲେ, ଠିକ ଅଛି ନା? ତ କଣ କରିବା? ଫାର୍ଷ୍ଟ ଆମେ ଗିଭେନ ଲେଖିବା। ତ ପିଲେ, ଗିଭେନ ଆମ ପାଇଁ କଣ ରହିଲା? Z max ବା Z ଆମକୁ ଦରକାର ଥିଲା। Z first ଲେଖୁଛି ପିଲେ, ସେ ହଉଛି 3x plus 5y ମୋର ଦରକାର ଅଛି, ହେଲା। ଏଟା ମ୍ୟାକ୍ସିମମ୍ ପାଇଁ ପଚାରିଲା ସେ, ଏଟା ମ୍ୟାକ୍ସିମାଇଜ ପାଇଁ କହିଛି ପିଲେ କ୍ୱେଶ୍ଚିନ୍। ଠିକ ଅଛି ନା ପିଲେ? ନେକ୍ସଟ କାମ କଣ ଅଛି କୁହ? ସବଜେକ୍ଟ କଣ୍ଡିସନ ଆମେ ଦେଇଛି ପିଲେ, ଏଇଟା ହଉଛି କଣ ଆମର ଇନଇକ୍ୱେସନ୍ସ। ଇନଇକ୍ୱେସନ୍ସ ଆର କଣ ହେଲା ପିଲେ? 5x plus 3y less than equal to 30 is our inequation number 1. Then ଦେଇଛି ପିଲେ, x plus 2y less than equal to ହଉଛି 12 is our inequation number 2. 2x plus 5y less than equal to ହଉଛି 20 is our inequation number ହଉଛି 3 ପିଲେ। And କିଛି ଆମକୁ କଣ ଦେଇଛି? ଆମକୁ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ଆମକୁ ଦେଇଛି ପିଲେ, x y both positive ହେଇଥିବ। ଓକେ ପିଲେ, ପରେ ଦେଖିବା ତା ବିଷୟରେ। ଫାର୍ଷ୍ଟ କଣ ଲେଖିବା ପିଲେ? Convert the inequations to equations. ଠିକ ଅଛି ନା ପିଲେ? ତ ସେ କେସରେ କଣ ହେଇଯିବ? 5x plus 3y is equal to 30 ଗୋଟେ ଆସିବ ପିଲେ, ଭାବି ଦିଅ ତମେ 1a ଭାବି ଦିଅ। ସେକେଣ୍ଡ ପିଲେ, x plus 2y is equal to 12 ଆସିବ, ସପୋଜ ଏ ହଉଛି 2a ଭାବି ଦିଅ ପିଲେ। ଥାର୍ଡ ପିଲେ, 2x plus 5y is equal to 20 ଗୋଟେ ଆସିବ ପିଲେ, ସପୋଜ ଇଏ ହଉଛି 3a ପିଲେ। ଠିକ ଅଛି ନା ପିଲେ? ତ ଫାର୍ଷ୍ଟ କଣ କଲେ ପିଲେ? ଇନଇକ୍ୱେସନ ରୁ ଫାର୍ଷ୍ଟ ମୁଁ ଇକ୍ୱେସନ କନଭର୍ଟ କରିଦେଲି। ଏବେ ଆମେ କୋଉଠିକି ଯିବା ପିଲେ? ଏ ଇକ୍ୱେସନ ନେଇ କଣ କରିବା ଆମେ? ଡାଇଗ୍ରାମେଟିକାଲି ବୁଝିବା, ତାପରେ ଆମେ ଆଗକୁ ଯିବା ପିଲେ। ତ ଫାର୍ଷ୍ଟ କଣ କରୁଛି? ଇକ୍ୱେସନ ଯାହା ଆମର ଥିଲା ପିଲେ, ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ନେଇକି ଫାର୍ଷ୍ଟ ଗୋଟେ ଟେବୁଲ ଡ୍ର କରୁଛି, ତା ଅନୁସାରେ ଡାଇଗ୍ରାମ କରିବା, ହେଲା। ତ କଣ ରହିଲା କୁହ ପିଲେ? ଫାର୍ଷ୍ଟ ଆମର ରହିଲା କଣ? 5x plus 3y equal to 30 ଥିଲା ନା ପିଲେ? ଯଦି କଣ କରୁଛି ମୁଁ x ପକଉଛି ଏଠି, ଏଠି y ପକଉଛି ପିଲେ। ଯଦି ମୁଁ x equal to 0 ପକେଇଦେଲି, ତ y କେତେ ଆସୁଛି ପିଲେ? Y ଆସୁଛି 30, 10 ଆସୁଛି ପିଲେ। Y ର ଭ୍ୟାଲୁ କେତେ ଆସିବ? 10 ଆସିବ। ଦେଖ ପିଲେ, 3y equal to କେତେ ଆସିବ? 30 ନା? ତ y equal କେତେ ଆସିବ ପିଲେ? 10 ଆସିବ। ଫାର୍ଷ୍ଟ କାମ ସରିଲା। ସିମିଲାର ପିଲେ, ଯଦି ମୁଁ y equal to 0 ପକେଇଦେଲି, ତ କଣ ଆସିବ ପିଲେ? Y 0 ପକେଇଲେ 5x equal to 30 ଆସିବ, ତ x equal କେତେ ଆସିବ ପିଲେ? 6 ଆସିବ। ଠିକ ଅଛି, ଫାର୍ଷ୍ଟ କାମ ସରିଲା। ଏଟା କାହାକୁ ନେଇ କଲି ପିଲେ? 1a କୁ ନେଇ କଲି ଇକ୍ୱେସନଟା। ତାପରେ କଣ କରିବି ପିଲେ? 2a କୁ ନେଇ କରିବା ନା, କଣ ଆସିବ? ଟ୍ରାଇଙ୍ଗଲ ଦେଖିବା, ଏ ସରି, ଟେବୁଲ ଦେଖିବା ପିଲେ, x ଦେଖିବା, y ଦେଖିବା ପିଲେ। ଯଦି କଣ କଲି ମୁଁ x equal to 0 ପକେଇଲି, ଯଦି x equal to 0 ପକେଇଲି ପିଲେ, ତ y ର ଭ୍ୟାଲୁ କେତେ ଆସୁଛି ପିଲେ? 6 ଆସିବ। କାହିଁକି 2y equal to 12 ନା ପିଲେ? ତ ଜଣା ପଡୁଛି ବୋଲେ y equal to କଣ ଆସିବ? 6 ଆସିବ ପିଲେ। ଠିକ ଅଛି, ଖାଲି ମୁଁ ଭ୍ୟାଲୁ ନେଇକି ପକଉଛି, ଆଉ କିଛି ନାହିଁ ପିଲେ। ଯଦି ମୁଁ y equal to 0 ପକେଇଦେଲି, ତ ସେ କେସରେ କଣ ହବ ପିଲେ? X ର ଭ୍ୟାଲୁ କେତେ ଆସିବ ଏଠି ଆମର? 12 ଆସିବ।
For y equal to 0 ପାଇଁ x value ହେଉଛି ପିଲେ 12। ଠିକ ଅଛି, ନେକ୍ସଟ କୁ ଯିବା। For x equal to 0 ପାଇଁ ହେଲା, 3a କୁ ନେଇ କରୁଛି ପିଲେ। ଯଦି x equal to 0 ପକେଇଲି, 5y equal to 20 ଆସିବ, ତ y equal to ହଉଛି ପିଲେ 4। ଠିକ ଅଛି ନା ପିଲେ? X y ର ଭ୍ୟାଲୁ ଯଦି x equal to 0 ହେଲା ମାନେ y equal to 4 ଆସୁଛି। ଯଦି y equal to 0 ପକେଇଲେ କେତେ ଆସିବ ପିଲେ? 10 ଆସିବ। ଯଦି y equal to 0 ପକଉଛି, x equal to ଆସିଲା ପିଲେ 10। ତ ଏ ଯୋଉ ପଏଣ୍ଟ ଯାକ ଫାର୍ଷ୍ଟ ମୁଁ ଡ୍ର କରିଦେଲି ପିଲେ। ନେକ୍ସଟ ମୋର କାମ କଣ ପିଲେ? ଏଇ ଜିନିଷକୁ ନବା ଆମେ ପଏଣ୍ଟ ଶୋ କରିବା। ଠିକ ଅଛି ନା ପିଲେ? ମ୍ୟାକ୍ସିମାଇଜ ପାଇଁ କହି ଦେଖିବା ପିଲେ। ଦେଖ, ଏଠି କାମ ସରିଲା ପିଲେ। ତ କଣ କରୁଛି ମୁଁ ଏବେ ଆକୁ ନେଉଛି ପିଲେ, ଡାଇଗ୍ରାମାଟିକାଲି ବୁଝିବା, ତାପରେ ଆମେ ଆଗକୁ ଯିବା ପିଲେ। ଦେଖ, କୌଣସି ମୋ ଜାଗାରେ ପିଲେ ମତେ ନେଗେଟିଭ ତ ଦରକାର ନାହିଁ କିଛି, ଖାଲି ପଜିଟିଭ ପାର୍ଟ ନେଇଗଲେ ହେଇଯିବ ପିଲେ, ହେଲା। ଓନ୍ଲି କଣ କରୁଛି ମୁଁ ଏଠି ପଜିଟିଭ ପାର୍ଟ ହିଁ ଚୁଜ୍ କରୁଛି। ଠିକ ଅଛି, ଓକେ ପିଲେ, ଠିକ ଅଛି ନା ପିଲେ? ନେକ୍ସଟ କାମ କଣ ଦେଖ, ଯେହେତୁ ମତେ କଣ ଦରକାର ଅଛି, ଟିକେ ବଡ ନମ୍ବର ଦରକାର ଅଛି, 12 ଦରକାର ଅଛି, 10 ଦରକାର ଅଛି, ଚେକ୍ କର ପିଲେ, ସେଟା କଣ ଅଛି? ଇଭେନ୍ ନମ୍ବର ହିଁ ଅଛି ପିଲେ। ତ କାମ କରୁଛି ଖାଲି ମୁଁ ଏଠି 2 ର ମଲ୍ଟିପୁଲ ନେଇପାରିଲେ ହେବ, ଅଦରୱାଇଜ ତମେ ଚାହିଁଲେ ପିଲେ 4 ର ମଲ୍ଟିପୁଲ ବି ନେଇପାରିବ, କିଛି ପ୍ରୋବ୍ଲେମ ହବନି ପିଲେ, ହେଲା। ତ ଆମେ କ୍ୱେଶ୍ଚନ ଅନୁସାରେ ନେବା, କିଛି ପ୍ରୋବ୍ଲେମ ନାହିଁ ପିଲେ, ହେଲା। ତ ସପୋଜ କଣ କରୁଛି ମୁଁ ଆକୁ 2 ର ମଲ୍ଟିପୁଲ ନେଲେ ବେଶୀ ବଡ ହେଇଯିବ ପିଲେ। କାମ କରୁଛି ମୁଁ ଆକୁ 4 ର ଗ୍ୟାପ୍ ନେଇଯାଉଛି, 4, ତାପରେ ଆସିବ ପିଲେ 8, ତାପରେ ଆସିବ ପିଲେ ଆମର 12। ଠିକ ଅଛି। ସିମିଲାରଲି ପିଲେ ଏପଟେ ବି ସେମ୍ ହେଉଛି ଗ୍ୟାପଟା, ହେଲା, ସେମ୍ ଗ୍ୟାପ୍ ନେଇଯାଉଛି ପିଲେ, 4, ତାପରେ ଆସୁଛି ପିଲେ 8, ତାପରେ କଣ ଆସୁଛି ପିଲେ ଆମର 12 ଆସୁଛି। ଅଧିକ ଗ୍ୟାପ୍ ନେଇଗଲେ ପିଲେ ବୁଝିବା ପାଇଁ କହୁଛି, ଆମେ ଯଦି ଖାତାରେ କରୁଛେ ବା ଗ୍ରାଫ ପେପରରେ କରୁଛେ ପିଲେ ଟିକେ ଗ୍ୟାପ୍ କମେଇ ଦିଅ, 2 ଲେଖା ଗ୍ୟାପ୍ ନିଅ, ସବୁଠୁ ବେଟର ହବ ପିଲେ। ଠିକ ଅଛି ନା? କ୍ୱେଶ୍ଚନ ଦେଖି ତମେ କରିବ ପିଲେ ଜିନିଷ। ଠିକ ଅଛି, ତ ଜଣା ପଡୁଛି ଭଲ ଭାବେ ଆର ମଝିରେ କଣ ଥିବ ପିଲେ? 10 ଥିବ। କେତେ ଥିବ ପିଲେ? 10 ଥିବ। ଏ ମଝିରେ କଣ ଥିବ ପିଲେ? 6 ଥିବ। ଏ ମଝିରେ କଣ ଥିବ? 2 ଥିବ। ଏମିତି ନେଲେ ବେଟର ହବ ପିଲେ। ଠିକ ଅଛି। ସିମିଲାରଲି ଏପଟେ କଣ ଥିବ ପିଲେ? ଇଏ 2 ଥିବ, ଇଏ ଥିବ ପିଲେ 6 ଥିବ, ଏଠି କେତେ ଥିବ ଆମର? 10 ଥିବ। ଆଉ ବେଟର ହେଲା ପିଲେ। ଠିକ ଅଛି ନା? ନେକ୍ସଟ ଆମର କାମ କଣ ଅଛି କୁହ ପିଲେ? ଏବେ କଣ କରିବା? ଆକୁ ନବା ଆମେ ଲାଇନ ଡ୍ର କରିବା ନା, ହଁ କି ନାଇଁ ପିଲେ? ତ କଣ କଣ ଅଛି କୁହ ପିଲେ? ଫାର୍ଷ୍ଟ କଣ କରୁଛି? 1a ପାଇଁ ଲାଇନ ଡ୍ର କରୁଛି ପିଲେ। 1a ର ପଏଣ୍ଟ କଣ ଅଛି କୁହ ପିଲେ? X ର ଭ୍ୟାଲୁ 0 ପାଇଁ y ହଉଛି 10, x value 0 ପାଇଁ y ହଉଛି 10, ମାନେ ଏ ପଏଣ୍ଟ ଆସିଲା। ନେକ୍ସଟ ପିଲେ 1a ପାଇଁ, ଆ ପାଇଁ କରୁଛି ପିଲେ। ଠିକ ଅଛି। ଦେନ୍ ପିଲେ 6 ଭ୍ୟାଲୁ ପାଇଁ ହଉଛି କେତେ ଆମର? 0। ତ x ର ଭ୍ୟାଲୁ 6 ପାଇଁ ପିଲେ ଏ ପଏଣ୍ଟ ପାଇଁ y value ହଉଛି ଆମର 0। ଫାର୍ଷ୍ଟ ଲାଇନ ଡ୍ର ହେଇପାରିବ ଆରାମସେ। ଆକୁ ଯଦି ମୁଁ ଟିକେ ଡ୍ର କରିଦଉଛି ପିଲେ ଲାଇନଟାକୁ, ଠିକ ଅଛି, ତ କିଛି ଏଟା ଆସିଲା। ଠିକ ଅଛି ପିଲେ, ତ ଫାର୍ଷ୍ଟ କାମ ସରିଲା। ଓକେ, ଇଏ ହଉଛି କଣ ପିଲେ? ଫାର୍ଷ୍ଟ ୱାନ୍ ପାଇଁ ହେଲା। କଲର ଚେଞ୍ଜ କରି କରିଦଉଛି, ତମକୁ କ୍ଲିୟରଲି ଆଇଡିଆ ହବ। ଏବେ କଣ କରିବା ପିଲେ? ସେକେଣ୍ଡ ଡାଇଗ୍ରାମ କୁ ଯିବା, ହେଲା। ଦେଖ ପିଲେ, ସେକେଣ୍ଡ ଡାଇଗ୍ରାମ କରିଦଉଛି, କଣ ଦେଖ ପିଲେ ଆସିବ। ଆ ପାଇଁ କରୁଛି ପିଲେ, କଣ ଅଛି କୁହ? X ର ଭ୍ୟାଲୁ 0 ପାଇଁ y ହଉଛି ପିଲେ 6, x ର ଭ୍ୟାଲୁ 0 ପାଇଁ y value ହଉଛି କେତେ ଆମର? 6। X ର ଭ୍ୟାଲୁ 12 ପାଇଁ y କେତେ ପିଲେ? 0। ତ ଇଏ ପଏଣ୍ଟ କୁ ଆସିବ। ଆକୁ ଯଦି ମୁଁ ଲାଇନ ଡ୍ର କଲି, ଦେଖ ପିଲେ, ଠିକ ଅଛି ନା ପିଲେ? ତ ଡାଇଗ୍ରାମ କିଛି ଏଇଟା ଆସୁଛି। ଠିକ ଅଛି ପିଲେ, ଏବେ କଣ କରିବା ପିଲେ? ଏଇଟା ସେକେଣ୍ଡଟା ସରିଲା। ଠିକ ଅଛି ନା ପିଲେ? ପଏଣ୍ଟ 3 କୁ ଯିବା। ଆଉ ଟିକେ ଡିଫରେଣ୍ଟ ଡାଇଗ୍ରାମ ବା ଡିଫରେଣ୍ଟ ଲାଇନ ଡ୍ର କରିଦଉଛି ପିଲେ, ବେଟର ହବ। ଓକେ, ତ କଣ ପିଲେ କରିବା? ସପୋଜ ଯଦି ପଏଣ୍ଟ ନମ୍ବର 3 କୁ ନଉଛି ପିଲେ, ଆ ପାଇଁ ଡ୍ର କରୁଛି, ତ କଣ ଆସିବ? X ର ଭ୍ୟାଲୁ 0 ପାଇଁ y ହଉଛି ପିଲେ 4, x ର ଭ୍ୟାଲୁ 0 ପାଇଁ y କେତେ ପିଲେ? 4 ଆସିଲା। ଠିକ ଅଛି। X ର ଭ୍ୟାଲୁ 10 ପାଇଁ y କେତେ ପିଲେ? 0। X ର ଭ୍ୟାଲୁ 10 ପାଇଁ ପିଲେ y କେତେ ଆସୁଛି ଆମର? 0 ଆସୁଛି। ଠିକ ଅଛି ନା ପିଲେ? ତ କଣ ଆସିବ କୁହ? ଏ ଲାଇନଟା ଫାର୍ଷ୍ଟ ମୁଁ ଡ୍ର କରିଦଉଛି ଏଠି ପିଲେ। ଠିକ ଅଛି, ଇଏ କିଛି ଡାଇଗ୍ରାମ ଆମର ଆସିଲା ବେଲେ ଏଠି। ଏବେ ଦେଖିବା ଭଲ ଭାବେ ଆମର ଯୋଉ ରିଜନଟା ଆସିବ ନା ପିଲେ, ସେ ରିଜନଟା କଣ ହବ ସେଟା ହଉଛି ଇମ୍ପୋର୍ଟାଣ୍ଟ ପିଲେ ଏବେ। ଠିକ ଅଛି, ଦେଖ ଭଲ ପିଲେ, ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର ବି ୟୁଜ କଲି, ହେଲେ ତମକୁ ଜଣା ପଡୁଥିବ ଭଲ ଭାବେ। ଇଏ ହଉଛି ଫାର୍ଷ୍ଟ ଲାଇନ ର, ଇଏ ହଉଛି ସେକେଣ୍ଡ ଲାଇନ ର ପିଲେ, ଇଏ ହଉଛି କଣ ଆମର ଥାର୍ଡ ଲାଇନ ର। ଫାର୍ଷ୍ଟ କାମ ସରିଲା। ଏବେ ଦେଖିବା ଭଲ ଭାବେ ପିଲେ ଯେ ରିଜନ ର ଭ୍ୟାଲୁ କଣ ଆସିବ। ତ ଦେଖ ପିଲେ, ଏଠି କଣ କରିବା, ଗୋଟେ ଗୋଟେ ପଏଣ୍ଟ ନବା। ତମେ କାମ କର, ଏଠି ପିଲେ 0 ପଏଣ୍ଟ ନେଇଯିଲେ ବେଟର ହବ ନା ପିଲେ? ଦେଖ, କୋଉଠି ବି ଡିଫାଇନ କରୁନି, ସେ 0 ପଏଣ୍ଟ ନେଇ ଚେକ୍ କରିଦବା ଯେ କୋଉ କୋଉ ଲାଇନ କୁ ଇଏ ସାଟିସ୍ଫାଇ କରୁଛି ପିଲେ। ଠିକ ଅଛି ନା? ଲେଖି ଦଉଛି ଏଠି, ବେଟର ହବ ପିଲେ।
ଏ ଲାଇନ ଲେଖି ଦଉଛି। ତ କଣ ଲେଖିବି ପିଲେ ଏଠି ମୁଁ? If we check the point 0, 0 for the above inequality, ହେଲା, then equation ପିଲେ ଯାହା ଆମର ଥିଲା, କଣ ଥିଲା ପିଲେ? 1 ଥିଲା, 2 ଥିଲା ଆଉ 3 ଥିଲା ପିଲେ। ଦେଖ ଭଲ ଭାବେ ଟିକେ ଚେକ୍ କରିଦେବା ପିଲେ। ଦେଖ, 0, 0 ପଏଣ୍ଟ କୁ ମୁଁ ଚୁଜ୍ କରୁଛି ପିଲେ ଏଠି, ଠିକ ଅଛି? 0, 0 ପଏଣ୍ଟ ନେଇକି ଚୁଜ୍ କରୁଛି ପିଲେ। ଦେଖିବି ଯେ ଏ ଇନଇକ୍ୱେସନ ଯାକ 1, 2, 3 ଯୋଉ ଥିଲା ସେ ସାଟିସ୍ଫାଏ କରୁଛି କି ନାହିଁ ପିଲେ। 0, 0 ନେଇକି ପକ ପିଲେ, 0 0 ପକେଇଲେ 0 ଆସିବ, 0 ଭ୍ୟାଲୁ ହଉଛି ଲେସ୍ ଦେନ୍ ଇକ୍ୱାଲ 30, ସାଟିସ୍ଫାଏ କଲା। ଏଇନେ ପକେଇଲେ 0 0 ପକ, 0 ଆସିଲା, 0 value less than equal 12, satisfy କରୁଛି। 0 0 ପକେଇଲେ 0 ଆସିଲା, 0 value less than equal କେତେ 20 ଆସୁଛି, ଇଏ ବି ସାଟିସ୍ଫାଏ କରୁଛି। ତା ମାନେ ଦେଖ କଣ ମିନିଂ ହେଲା ଆର ବେଲେ, ଯେହେତୁ ତିନିଟା ଯାକ ସାଟିସ୍ଫାଏ କଲା, ହେଲା, equation satisfy, so the region is towards 0, 0 ହବ ବୋଲେ। ଯେହେତୁ କଣ ହେଲା ପିଲେ, 0, 0 ପଏଣ୍ଟ କୁ ଏ ସାଟିସ୍ଫାଏ କରୁଛି, ତ ମୁଁ କଣ ଲେଖିପାରିବି ପିଲେ, ଯୋଉ ରିଜନ ମୁଁ ଡ୍ର କରିବି ନା ପିଲେ, ସେ କଣ ହବ? ଟୁୱାର୍ଡସ ଦ ଓରିଜିନ ହବ, ହେଲା। ତ ଯେହେତୁ ଏ ଟୁୱାର୍ଡସ ଦ ଓରିଜିନ ହବ ପିଲେ, ଜଣା ପଡୁଛି ଭଲ ଦେଖ, ଏ ଭ୍ୟାଲୁ ଲାଇନ ଡ୍ର ହେଇଛି ପିଲେ, ଏ ଯୋଉ ରେଡ ଲାଇନ ଟା କଣ ହବ? ଟୁୱାର୍ଡସ ଓରିଜିନ ମାନେ ଏ ଲାଇନ ଟା ଆସିବ। ଦେଖ ପିଲେ, କାହିଁକି କହୁଛି ଏ ଲାଇନ କାହିଁକି ହବ ଦେଖ ପିଲେ, ଯଦି ଏ ଡାଇଗ୍ରାମ କଲି ପିଲେ, ଏ ଲାଇନ ଡ୍ର କଲେ ତାର କଣ ହବ ପିଲେ? ଟୁୱାର୍ଡସ ଦ ଓରିଜିନ ହବ, ଠିକ ଅଛି ନା ପିଲେ? ଯଦି ଏ ପଏଣ୍ଟ କୁ ଡ୍ର କଲେ ଇଏ ବି କଣ ହବ ପିଲେ? ଟୁୱାର୍ଡସ ଦ ଓରିଜିନ ହବ। ଦେଖ ଭଲ ଭାବେ ପିଲେ, ହଁ କି ନାଇଁ ରେ ପିଲେ? ଏବେ ଦେଖ ଭଲ ଭାବେ ଟିକେ ଚେକ୍ କରିଦେବା ପିଲେ, ପଏଣ୍ଟ ଠିକ ଅଛି ନା ନାଇଁ ଆମର। X equal to 0 ପାଇଁ y equal to ହଉଛି ଆମର 6, ରାଇଟ୍? ଆଉ y equal to 0 ପାଇଁ ପିଲେ x equal to ହଉଛି 12, ଠିକ ଅଛି? ଲାଇନ 2 ଟା ପିଲେ x equal to 0 ପାଇଁ y ହଉଛି 6 ଥିଲା, ଦେନ୍ ଇଏ 12 ପାଇଁ ପିଲେ କେତେ ହେଲା ଆମର? 0 ଥିଲା, ଠିକ ଅଛି? ନେକ୍ସଟ ଲାଇନ କଣ ଥିଲା ପିଲେ? X equal to 0 ପାଇଁ y କେତେ ଥିଲା ପିଲେ? 4 ଥିଲା, 0 ପାଇଁ ହଉଛି ପିଲେ 4, ଠିକ ଅଛି ପିଲେ। ଦେନ୍ y equal to 0 ପାଇଁ ପିଲେ, y equal to ଆମର 0 ପାଇଁ x equal to କେତେ ଆସୁଛି ପିଲେ? 10 ଆସୁଛି, ରାଇଟ୍? ଠିକ ଅଛି, ଲାଇନ ଠିକ ଅଛି। ଦେଖ, ଏବେ ଦେଖ ପିଲେ, କଣ ପାଇଲେ ଏଠି ଆମେ? ଯଦି ଏ ଯୋଉ ରିଜନଟା ଆମେ ପାଇଲେ ନା ପିଲେ, ଇଏ ହଉଛି କଣ ଫାର୍ଷ୍ଟ ଆମର ଏଠି ରିକ୍ୱାୟାର୍ଡ ଫିଜିବଲ ରିଜନଟା ପିଲେ। ବୁଝା ପଡିଲା ଭଲ ଭାବେ ପିଲେ, ହେଲା ନା ନାଇଁ? ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଇଏ ଯୋଉ ରିଜନଟା ଆମେ ଡ୍ର କଲେ ଇଏ କାହା ଭିତରେ ବାଉଣ୍ଡ ହେଇକି ଅଛି? ଦେଖ ପିଲେ ଭଲ ଭାବେ, ଫାର୍ଷ୍ଟ ପଏଣ୍ଟ 0 0 ଜାଣିଛ ପିଲେ, O of 0, 0 ଭାବି ଦିଅ। ଏ ପଏଣ୍ଟଟା କାଢିବା, ବି ପଏଣ୍ଟଟା କାଢିବା ପିଲେ, ଆଉ ପଏଣ୍ଟ ଏକ୍ସଟ୍ରା ଆମର ଅଛି ସି ପଏଣ୍ଟ ବି କାଢିବାକୁ ପଡିବ, ଠିକ ଅଛି ନା ପିଲେ? ଜଣା ପଡୁଛି ଭଲ ଭାବେ ଏ ପଏଣ୍ଟଟା କଣ ହେଲା ପିଲେ? ଏଠି ଆମର 6 ନା ଅଛି, 6, 0 ହେଇଯିବ। ଯୋଉ ବି ପଏଣ୍ଟ ଅଛି ନା ପିଲେ, ବି ପଏଣ୍ଟଟା କଣ ହେଇଯିବ ପିଲେ? ଏଠି y value କଣ ଅଛି? 4 ଅଛି, ତ 0, 4 ହେଇଗଲା ଇଏ। ଖାଲି ଆମେ ସି ପଏଣ୍ଟଟା କାଢିବାକୁ ପଡିବ ପିଲେ। ସି ପଏଣ୍ଟ ଏଠି ହିଁ କାଢି ଦଉଛି ପିଲେ। ସି ଟା କଣ ଦେଖ ପିଲେ, red line, that means A line ର ଭ୍ୟାଲୁ ହେଲା। ଆଉ କଣ ହେଲା ପିଲେ ଆମର? ଗ୍ରୀନ ଦରକାର ନାହିଁ ଆମକୁ, ଏ ଲାଇନ ପିଲେ ହେଲା। ଲାଇନ 3 ଆଉ ଲାଇନ 1 କୁ ସଲ୍ଭ କଲେ ସି ପଏଣ୍ଟଟା ଆସିବ ପିଲେ। ଦେଖିବା କଣ ଭ୍ୟାଲୁ ଆସୁଛି ପିଲେ। ଲାଇନ 3, 1 ଆଉ 3 କୁ ସଲ୍ଭ କରିବା ପିଲେ। ମୋ ପାଇଁ କଣ ଇକ୍ୱେସନ ରହିଲା? 5x plus 3y equal କେତେ ଥିଲା ପିଲେ? 30 ଥିଲା, ହଁ କି ନାଇଁ ପିଲେ? ସୋ ଫ୍ରମ୍ ଇକ୍ୱେସନ 1 and 3 ରୁ ପିଲେ କାମ କରୁଛି ପିଲେ, ଫାର୍ଷ୍ଟ ଇକ୍ୱେସନ ରେ କଣ କରୁଛି? 2 ମଲ୍ଟିପ୍ଲାଏ କରିଦଉଛି। ସେକେଣ୍ଡ ଇକ୍ୱେସନ ପିଲେ 5 ମଲ୍ଟିପ୍ଲାଏ କରିକି କଣ କରୁଛି? ମାଇନସ କରିଦଉଛି। କଣ ଫାଇଦା ହବ ପିଲେ? ଫାର୍ଷ୍ଟ ଇକ୍ୱେସନ ରେ କଣ ଲେଖା ପିଲେ ଥିଲା? 2 ଇଣ୍ଟୁ ହଉଛି ପିଲେ ଇକ୍ୱେସନ 1 ହେଲା, ଯାହାକି ମୁଁ ଭ୍ୟାଲୁ ଲେଖୁଛି 5x plus କଣ ରହିଲା ପିଲେ? 3y ରହିଲା, is equal to କଣ ଅଛି ପିଲେ? 20 ଅଛି। ସେକେଣ୍ଡ କଣ କଲି ପିଲେ? 5 ମଲ୍ଟିପ୍ଲାଏ କରିଦଉଛି, ଥାର୍ଡ ଇକ୍ୱେସନ ନା, 5 ମଲ୍ଟିପ୍ଲାଏ କରିଦଉଛି ପିଲେ। ଇଏ ହେଲା 2x plus ହଉଛି 5y equal to ହଉଛି 20 ପିଲେ। ଆକୁ ଯଦି ମାଇନସ କରିଦେବି ହେଲା, ଦେଖ ଭଲା ପିଲେ, ଇଏ ତ ଆରାମ ସେ କ୍ୟାନସେଲ ହେଇଯିବ ନା। ଫାର୍ଷ୍ଟ ପାର୍ଟଟା ଦୁଇ ଗୁଣିଛି ପିଲେ, ତ ତା ଅନୁସାରେ କରୁଛି, ଆରାମ ସେ କଣ ହବ ଏଠି ଆମର କ୍ୟାନସେଲ ହେଇଯିବ। ସେକେଣ୍ଡଟା କଣ ରହିଲା କୁହ ପିଲେ? ଇଏ 6y, ଇଏ ହଉଛି କେତେ ପିଲେ ଆମର? 25y। ତ 6y 25y minus କଲେ କେତେ ଆସିବ ପିଲେ କୁହ? 6 ମାଇନସ 25 ଆସିବ ପିଲେ, ମାଇନସ 19 ଆସିବ। କେତେ ଆସିବ ପିଲେ? ମାଇନସ 19y ଆସିବ, ଠିକ ଅଛି? Is equal to ପିଲେ ଏପଟେ ମାଇନସ କରିବା, ଇଏ 100 ହେଇଯିବ ପିଲେ, ଇଏ କେତେ ଗୁଣିଲେ 40 ଆସିବ ପିଲେ। 40 ମାଇନସ୍ କେତେ ଆସୁଛି ପିଲେ? 100। 40 ମାଇନସ୍ 100 ର ଭ୍ୟାଲୁ କେତେ ଆସିବ ପିଲେ? 100 ମାଇନସ୍, ସରି, ହଁ, ମାଇନସ୍ 60 ଆସିବ ପିଲେ ଏଇଟା ଆମର, ହଁ କି ନାହିଁ? ଇଏ ତ ପ୍ଲସ୍ ହେଇଗଲା ପିଲେ। ଆଉ ଦେଖ ଭଲ ଭାବେ, y ର ଭ୍ୟାଲୁ କେତେ ଆସୁଛି ପିଲେ? 60 ବାଇ 19 ଆସୁଛି। କେତେ ଆସୁଛି ଭ୍ୟାଲୁ ପିଲେ? 60 ବାଇ 19 ଆସୁଛି। This value is nearly equal to ପକେଇ ଦେବା ପିଲେ, କାହିଁକି 20 ପକେଇଲେ 3 ଆସିନା ଭ୍ୟାଲୁଟା, ତ ଭ୍ୟାଲୁ କଣ ହବ ପିଲେ? 2 ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ଆସିବ। ଆଇଡିଆ ହଉଛି ତ ପିଲେ? ତ ଫାର୍ଷ୍ଟ କଣ କଲି? Y value କାଢିଦେଲି। Y ର ଭ୍ୟାଲୁ ନେଇ ପକେଇବା, କଣ ଆସିବ ପିଲେ? X ର ଭ୍ୟାଲୁ ପଳେଇ ଆସିବ, ହେଲା। ଫାର୍ଷ୍ଟ ଟିକେ ଏତିକି ପଜ କରିକି ଲେଖିଦିଅ ପିଲେ। ଓକେ, ଏଟା ହେଇଗଲା ପିଲେ। ଭ୍ୟାଲୁ କଣ ଅଛି ଏକ୍ଜାକ୍ଟଲି ଆସୁନି ପିଲେ, ବଟ୍ ନିୟରଲି ଇକ୍ୱାଲ ଟୁ କଣ ଆସୁଛି? 2.1 ସମଥିଙ୍ଗ ଆସୁଛି। ଟିକେ ତମେ ରଫଲି କାଢିଦିଅ, ହେଲା, କାଲକୁଲେଟର ଟିକେ ୟୁଜ କର ପିଲେ। ନେକ୍ସଟ ଆମର କାମ କଣ ଅଛି ପିଲେ? ଆମେ କଣ କରିବା ଏଥର ଯେ x value କାଢିବା। ପଏଣ୍ଟ ନେଇ ପକେଇଲେ x value ଆସିବ ନା ପିଲେ? ଗୋଟେ କାମ କର, ସେ ପଏଣ୍ଟ ନିଅ ପିଲେ, ଏନି ଇକ୍ୱେସନ ରେ ପକେଇ ଦିଅ ଗୋଟେ, ହଁ କି ନାଇଁ ପିଲେ? ତ କଣ ଆସିବ? ଯେହେତୁ 2 ପଏଣ୍ଟ ସମଥିଙ୍ଗ ଆସୁଛି ପିଲେ, ଭ୍ୟାଲୁ ନେଇକି ଏଠି ପକେଇବି ସପୋଜ, ହେଲା। ତ ହେଲା 2x plus 5 into କଣ ହେଲା? 2.1 ଭାବିଦିଅ ସପୋଜ, ହେଲା। ଏକ୍ଜାକ୍ଟଲି ଆସିବନି, ବଟ୍ ନିୟରଲି ଇକ୍ୱାଲ ଆସିବ। ସେ ପଏଣ୍ଟ ଆମେ ଚେକ୍ କରିବା ପିଲେ। ତ କଣ ଆସୁଛି ଏଇଠି ଆମର? ଯଦି ଭ୍ୟାଲୁ ନେଇ ପକେଇବା, 10.5 ସମଥିଙ୍ଗ ଆସିବ ପିଲେ। ଯଦି ମାଇନସ୍ ବି କରିଦେଲି ମୁଁ ଭ୍ୟାଲୁ, 10 ମାଇନସ୍ 20 ମାଇନସ୍ କଣ ହେଲା ପିଲେ? 10 ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ହେଲା। ତ ଭ୍ୟାଲୁ କେତେ ଆସୁଛି ପିଲେ? 10 କ୍ୟାନସେଲ ହେଲେ 9.5 ଆସିବ, ହେଲା। ତ 2x equal to ହଉଛି 9.5 ପିଲେ। ତ x equal to କଣ ହବ? X equal to କେତେ ଆସିବ ପିଲେ? 9 ହେଲେ ହଉଛି 4.5 ହବ ପିଲେ, ତ 4.7 ସମଥିଙ୍ଗ ଆସିବ, ହେଲା। ଡାଇରେକ୍ଟ କରିଦଉଛି ଏଠି value equal to some value ନିଅ ଏଠି ଆମର, ହେଲା, ଯାହା ବି 20 ଥିଲା ଏଠି। ତ x ର ଭ୍ୟାଲୁ is କଣ ହଉଛି? ନିୟରଲି ଇକ୍ୱାଲ ଟୁ ବେଲେ ମୁଁ ଏକ୍ଜାକ୍ଟ ଭ୍ୟାଲୁ କାଢୁନି ଏଠି, ହେଲା। ତ ନିୟରଲି ଇକ୍ୱାଲ ଟୁ କାଢିଦବ, ହେଲା। ଭ୍ୟାଲୁ ଆସୁଛି ପିଲେ 4 ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ଆସୁଛି ଏଟା। ତାମାନେ ଏ ଯୋଉ ପଏଣ୍ଟ ଆମେ କାଢିଲା ପିଲେ, ସେ ପଏଣ୍ଟଟା କଣ ଆସୁଛି ଆମର? 4,7, 4.7 ପିଲେ, ଏଟା କମା ହଉଛି 2, 1, 2.1 ପିଲେ। ଆର ନିୟରଲି ଭ୍ୟାଲୁ ଆସୁଛି ପିଲେ, ଏକ୍ଜାକ୍ଟ ଭ୍ୟାଲୁ ମୁଁ କାଢିନି। ତୁମେ କାମ କରିବ ପିଲେ, ଏଇ ପଏଣ୍ଟଟା ନେବ, ହେଲା, କାଲକୁଲେଟର ମାରିଦିଅ ବା ତମେ ଟିକେ ଡିଭିଜନ କରିକି କାଢିଦିଅ ପିଲେ, ବହୁତ ବେଟର ହବ, କାହିଁକି ଏକ୍ଜାମ ତ ଆମ କାଲକୁଲେଟର ଏଲାଉ ନାହିଁ ପିଲେ, ହେଲା ନା? ଇଏ ପଏଣ୍ଟଟା ପଳେଇ ଆସିଲା। ତ A B C D, A 0 O A B C ତିନିଟା ପଏଣ୍ଟ ପଳେଇ ଆସିଲା ପିଲେ। ଚାରିଟା ପଏଣ୍ଟ ଆସିଲା। ପଏଣ୍ଟ ନବା, ମ୍ୟାକ୍ସିମାଇଜରେ ପକେଇକି ଭ୍ୟାଲୁ ଚେକ୍ କରିବା ପିଲେ, ଠିକ ଅଛି ନା? ତ କଣ କରିବା? କାମ ସରିଲା। Therefore, the corner points or optimal values ଲେଖିଲେ better ହବ ପିଲେ। The optimal points କଣ ଥିଲା ପିଲେ? ଫାର୍ଷ୍ଟ ଥିଲା O of ହଉଛି 0 0, ସେକେଣ୍ଡ ଥିଲା ପିଲେ A of, ଦେଖ ଭଲ ଭାବେ ଆମେ କାଉଣ୍ଟ ନେଇଛେ ପିଲେ, A of ହଉଛି 6, 0, B of ହଉଛି 0, 4। A of ହଉଛି ପିଲେ 6, 0, 6, 0, B of ହଉଛି କଣ ପିଲେ ଆମର 0, ହଉଛି 4। ଆଉ ଯୋଉ C point ଆମେ କାଢିଲେ ପିଲେ, ସେ କେତେ ହେଲା? 4.7 କମା ହଉଛି 2.1 ଆସିଲା। This is nearly equal ଆଇଲା ବା ତିରି ଭ୍ୟାଲୁ ଆଇଲା ପିଲେ। ନେକ୍ସଟ ମୁଁ ଦେଖ ପିଲେ କଣ ଅଛି, ମ୍ୟାକ୍ସିମାଇଜ ଦେଖ ପିଲେ, ଆମକୁ କଣ ଦେଇଥିଲା? Z equal ଦେଇଥିଲା 3x plus ହଉଛି ପିଲେ 5y। ମତେ ମ୍ୟାକ୍ସିମମ୍ ଦରକାର ପିଲେ। Z ମତେ କଣ ଅଛି? 3x plus ହଉଛି 5y। 3x plus କଣ ଦେଇଛି? 5y ଦେଇଛି। ସୋ Z ମୋର କଣ ଥିଲା ପିଲେ? 3x plus 5y ଥିଲା। ଫାର୍ଷ୍ଟ କଣ କରୁଛି ପିଲେ? Z of 0 କାଢୁଛି ବା 0 ପଏଣ୍ଟ କାଢୁଛି ପିଲେ, 0 ଆସିବ। Z of A କାଢୁଛି ପିଲେ, କେତେ ଆସିବ? A ନେଇକି ପକ, ତ ଇଏ 18 ଆସୁଛି ପିଲେ। ଯଦି ମୁଁ କଣ କଲି, Z of B find କଲି, କେତେ ଆସିବ ପିଲେ? B ର ଭ୍ୟାଲୁ 0,4 ନେଇ ପକ, 0 ହେଇଯିବ। ଇଏ 4 ହେଲେ କେତେ ଆସିବ ପିଲେ? 20 ଆସିବ, ରାଇଟ୍? Z of C କାଢିବା ପାଇଁ ସେ ଭ୍ୟାଲୁ ନେଇ ପକଉଛି ପିଲେ ମୁଁ ଏଠି, ତ କଣ ଆସିବ? 3 ଇଣ୍ଟୁ କେତେ ଆସିବ ପିଲେ? ଏଥର 4.7 ଇଣ୍ଟୁ ଆସୁଛି ପିଲେ 3 ହେଲା। ତ ଇଏ ହେଲା 21 ହେଲେ 2 ରହିଲା, ଇଏ କେତେ ଆସୁଛି ପିଲେ? 12 ହେଲେ 12, 14 ଆସିଲା ପିଲେ। 14 ପଏଣ୍ଟ କେତେ ଆସୁଛି? 1 ଆସୁଛି। 14.1। ଆଚ୍ଛା, 14.1 ପ୍ଲସ୍ ବି ଅଛି ପିଲେ ଏଠି ଆମର, 5 ବି ଗୁଣିବା ନା, 2 ନେଇ ଗୁଣ କଲେ ହେଲେ 10.5 ଆସିବ ଏଇଟା। 10 ପଏଣ୍ଟ କେତେ ଆସିବ ପିଲେ? 5 ଆସିବ। ତ କେତେ ଭ୍ୟାଲୁ ଲେଖା ଆସୁଛି ପିଲେ ଏଠି ଆମର? ସମ୍ କରିଦେଲେ ଆସୁଛି 24.6 ସମଥିଙ୍ଗ ଭ୍ୟାଲୁ ଆସୁଛି ଏଠି। ଟିକେ ଭଲ ଦେଖୁଥିବ ପିଲେ, ହେଲା। ଇଏ ଯୋଉ ଭ୍ୟାଲୁ ଆସୁଛି ନା ପିଲେ, ଏ କେତେ ଆସୁଛି? 24.6। ଏକ୍ଜାକ୍ଟ ଭ୍ୟାଲୁ ମୁଁ କାଢିନି ପିଲେ, ବାରମ୍ବାର କହୁଛି, ହେଲା। ତମେ ଟିକେ ଭଲ ଭାବେ କାଲକୁଲେଟ କରିକି କାଢ ପିଲେ, ହେଲା। ଭ୍ୟାଲୁ କେତେ ଆସୁଛି? 24 ପଏଣ୍ଟ ସମଥିଙ୍ଗ ଆସୁଛି ପିଲେ। ଯେହେତୁ କ୍ୱେଶ୍ଚିନ୍ ଆମକୁ କଣ ଦେଇ ଦେଖ ପିଲେ, ଏଠି ମ୍ୟାକ୍ସିମାଇଜ ହିଁ କହିଛି ନା, ମ୍ୟାକ୍ସିମାଇଜ କହିଲା ମିନିଂ କଣ ପିଲା? ଆମେ କଣ କରିବା ଏଠି? ମ୍ୟାକ୍ସିମାଇଜ ଭ୍ୟାଲୁ କରିବା ଏଠି ଆମେ। So the region or maximize value ଲେଖିଦେଲେ better ହବ।
Is କେତେ ପିଲେ ଆସୁଛି ଆମର? 24.6 ଆସୁଛି ପିଲେ। ମେ ବି ନିୟରଲି ଆସିପାରେ, 7 ବି ଆସିପାରେ, କିଛି ପ୍ରୋବ୍ଲେମ ନାହିଁ ପିଲେ, ତମେ ଦେଖିଦିଅ ଭଲ ହେଲା। And the optimal point or ତମେ କଣ ଲେଖିପାରିବ ଏଠି ଆମେ और ଲେଖିପାରିବା କଣ ପିଲେ? Maximize point. Maximize point ଆସିବ କେତେ ପିଲେ ଆମର? ପଏଣ୍ଟଟା ହଉଛି କଣ ଆମର ସି ପଏଣ୍ଟ ଥିଲା, ଯେ ହଉଛି ଏ ପଏଣ୍ଟ। ସି ଅଫ ହଉଛି 4.7 କମା ହଉଛି 2 କମା 0.1। ଇଏ ହଉଛି କଣ ଏଠି ଆମର ଆନ୍ସର। ଠିକ ଅଛି ନା ପିଲେ? ଆଉ ଆ ସହିତ କଣ ହେଲା ଏଠି ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 4 ବି ସରିଗଲା ପିଲେ। ଟିକେ ପଜ କରି ଆକୁ ବି କପି କରିଦିଅ ପିଲେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ଆଜି ଆମେ କଣ କଲେ ପିଲେ, ଏହା ଫାର୍ଷ୍ଟ ପେଜଟା ପିଲେ ହେଲା, ଟିକେ ପଜ କରି କପି କର। ଦେନ୍ ଆ ପରେ ପିଲେ ଦେଖ ଏ ମଝିରେ କିଛି ଲେଖିବାର ଥିଲା, ସେଟା ଆମର ଏଠି ଡିଫାଇନ୍ କରୁଛି ପିଲେ ଏଠି ମୁଁ ହେଲା। ଦେନ୍ ନେକ୍ସଟ କୁ ଫାଇଣ୍ଡ କଲି, ଏଠି ବି ଡିଫାଇନ୍ କଲି ତମେ ଏଟାକୁ ଟିକେ ପଜ କରି କପି କରିଦିଅ ପିଲେ। ଆଉ ଆ ସହିତ କଣ ହେଲା ପିଲେ, ଆଜି ଆମର କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 4 ବି ସରିଗଲା ପିଲେ। ଦେଖ ପିଲେ, ଭାବୁଥିଲି କ୍ୱେଶ୍ଚିନ୍ 5 ଯାଇ କରିଦେବା ବୋଲି, ବଟ୍ ଟିକେ ବେଶୀ ବଡ଼ ହେଇଯାଉଛି ପିଲେ, ତମକୁ ବି ବିଜାର ଲାଗିବ ହେଲା ନା। ତ ଆଜି ଏଠିକି ରଖୁଛି ପିଲେ। ଆଜି ଆମେ କଣ କଲେ, କ୍ୱେଶ୍ଚିନ୍ ନମ୍ବର 1 ରୁ ଆମେ ଷ୍ଟାର୍ଟ କଲେ ପିଲେ ହେଲା, 4 ଯାଇ କଲେ ପିଲେ। 5 ହବାର ଥିଲା, ବଟ୍ ବେଶୀ ଲେନ୍ଦି ହେଇଯିବ, ବେଶୀ ବଡ଼ ହେଇଯିବ, କନଫ୍ୟୁଜ ହୁଅନି ପିଲେ, ଟାଇମରେ ସରିବା କିଛି ପ୍ରୋବ୍ଲେମ ନାହିଁ ପିଲେ। ନେକ୍ସଟ ଭିଡ଼ିଓରେ କଣ କରିବା, କ୍ୱେଶ୍ଚିନ୍ ନମ୍ବର 5 ରୁ ଫର୍ଦର କ୍ୱେଶ୍ଚିନ୍ସ କରିଦେବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଏତିକି ଥାଉ ପିଲେ। Thank you for watching.